Hi everyone, welcome to Easy Competitive Classes. ତ ଆମେ ପ୍ରିଭିୟସଲି କ'ଣ ସବୁ କଭର୍ କରିଛେ? ତୁମର ହେଉଛି ଫ୍ରେଜାଲ୍ ଭାର୍ବ ଯେଉଁ ସବୁ SP ବକ୍ସିର ଅଛି, ହେଲା, ତ ସେସବୁ କଭର୍ କରାହେଇଛି। ଆଉ ହେଉଛି ତୁମର ଇଡ଼ିୟମ୍ ଫ୍ରେଜେସ୍ ଯେଉଁ ସବୁ ଅଛି, ତ ସେସବୁ କିଛି କିଛି କଭର୍ କରାହେଇଛି। ତ ଯେଉଁମାନେ ବି ଦେଖିନ, ସେସବୁ ଭିଡ଼ିଓ ତୁମେ ପ୍ଲେ ଲିଷ୍ଟରୁ କିମ୍ବା ଡେସ୍କ୍ରିପସନ୍ ଲିଙ୍କରୁ ଯାଇ ଦେଖିନିଅ। ଓକେ, ଆଉ ହେଉଛି ନେକ୍ସଟ ହେଉଛି ତୁମର ଅଲଗା ଯଦି ବି କିଛି ପଲିଟି ହେଉ କିମ୍ବା ହେଉଛି ତୁମର ହିଷ୍ଟ୍ରି ହେଉ, ୱିଥ୍ MCQ practice ବି ମଧ୍ୟ କରେଇଛି, ତ ସେସବୁ ମଧ୍ୟ ଆପଣ ଦେଖିପାରିବେ କ୍ଲିଅରଲି। ତ ଆଜି ଆମେ କ'ଣ ଷ୍ଟାର୍ଟ କରିବା ନା ହେଉଛି ତୁମର OWS। Okay, OWS କହିଲେ ତୁମର ହେଉଛି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। କ୍ଲିଅର? ତ without wasting time, let's start it, okay? ତ ଫାର୍ଷ୍ଟ ଦେଖ, ଆଗ୍ନୋଷ୍ଟିକ୍। ଓକେ, ଆଗ୍ନୋଷ୍ଟିକ୍ କହିଲେ କ'ଣ ବୁଝୁଛ ନା ଆଗ୍ନୋଷ୍ଟିକ୍ କହିଲେ ହେଉଛି ତୁମର କ'ଣ ନା one who is not sure about God existence. ତ ଭଗବାନଙ୍କ ସ୍ଥିତି ବା ଭଗବାନ ଅଛନ୍ତି ବୋଲି ଏଇ ଜିନିଷ ପ୍ରତି ଯିଏ ସିଓର ଦେଇନଥାଏ। କ୍ଲିଅର? ଆଗ୍ନୋଷ୍ଟିକ୍। ଆଉ ଗୋଟେ ବି ଅଛି ତୁମ ଦେଖ ଏଇଠି କ'ଣ, ଏଥିଷ୍ଟ। ଏଥିଷ୍ଟ, ଏଇ ଦୁଇଟା ଜିନିଷ ଟିକେ ଏକ୍ଜାମ୍ରେ କନଫ୍ୟୁଜିଂ କରେ। ଏଥିଷ୍ଟ କହିଲେ କ'ଣ ଯେ one person who does not believe in God. Clear? ତ ଯିଏ ଭଗବାନଙ୍କର ପ୍ରତି ହେଉଛି କ'ଣ, ସିଏ ହେଉଛି ବିଲିଭ୍ କରେ ନାହିଁ ଭଗବାନଙ୍କ, ୱାନ୍ ଟାଇପ୍ ନାସ୍ତିକ। ଥେଇଷ୍ଟ ହେଲେ ହେଉଛି ତୁମର ଆସ୍ତିକ, ଆଉ ହେଉଛି ତୁମର ଏଥେଇଷ୍ଟ ହେଲେ ହେଉଛି ନାସ୍ତିକ। କ୍ଲିଅର? କିନ୍ତୁ ଦେଖ ଏଇଠି ମନେ ରଖ, ଆଗ୍ନୋଷ୍ଟିକ୍ କହିଲେ ହେଉଛି କ'ଣ? ଆଗ୍ନୋଷ୍ଟିକ୍ କହିଲେ ହେଉଛି one who is not sure about God existence. Clear? ତ ଏଇସବୁ ଜିନିଷ ମାଇଣ୍ଡ ରହିବା ଦରକାର। ସେକେଣ୍ଡ ହେଉଛି ଆଲ୍ଟ୍ରୁଇଷ୍ଟ। ଆଲ୍ଟ୍ରୁଇଷ୍ଟ କହିଲେ କ'ଣ ବୁଝୁଛ ନା ନିସ୍ୱାର୍ଥପର। ଯେଉଁ ଜିନିଷଟା ନିସ୍ୱାର୍ଥପର ବୋଇଲେ ଯେମିତି one type of lover of mankind, ବୁଝି ହେଉଛି ତ? ଏ ଲଭର ଅଫ୍ ମ୍ୟାନକାଇଣ୍ଡ ଯେଉଁ ଲେଖା ହେଇଛି ଦେଖ, ଏ ଲଭର ଅଫ୍ ମ୍ୟାନକାଇଣ୍ଡ, ତ ସେଇ ପାଇଁ ତାକୁ କ'ଣ କୁହାଯାଇଥାଏ ନା ଫିଲାନ୍ଥ୍ରୋପିଷ୍ଟ। ଟାଟା ଗୋଟେ ହେଉଛି, ଟାଟା ଯେଉଁ ତୁମର ସେ ବହୁତ ବଡ଼ ଫିଲାନ୍ଥ୍ରୋପିଷ୍ଟ ନା ନାହିଁ? ମାନେ ହେଉଛି ଲୋକମାନଙ୍କର ସେବା କରିଥାଏ, ୱେଲଫେୟାର ଟାଇପ୍ର ହେଲା। ତ ଲଭର ଅଫ୍ ମ୍ୟାନକାଇଣ୍ଡକୁ କ'ଣ କୁହାଯାଇଥାଏ ତୁମର ଆଲ୍ଟ୍ରୁଇଷ୍ଟ। ଓକେ, ଏଇଟା ମନେ ରଖ। ତାପରେ ଏମିଚର। ଏମିଚର କହିଲେ କ'ଣ ବୁଝୁଛ? 3 ନମ୍ବର ଏମିଚର କହିଲେ କ'ଣ ବୁଝୁଛ ନା one who does not think, one who, sorry, one who does a thing of pleasure and not as a profession. ମାନେ ଅଳ୍ପ ଦକ୍ଷତା ଥିବା ସୌଖିନ ବ୍ୟକ୍ତି ଯେଟା ତୁମେ କହୁଛ। ତ ସେ ଖୁସି ପାଇଁ କାମଟା କରିଥାଏ, କେବେ ସେଟାକୁ ପ୍ରଫେସନାଲ ଦୃଷ୍ଟିରୁ କରିନଥାଏ। କ୍ଲିଅର? ସେଗୁଡ଼ାକୁ କ'ଣ କୁହାଯାଏ? ଏମେଚର କୁହାଯାଇଥାଏ। କ୍ଲିଅର? ତାପରେ ନେକ୍ସଟ ଦେଖ ତୁମର 4 ନମ୍ବରଟା ତ ଆମ୍ବିଡେକ୍ସଟ୍ରିୟସ୍। ଆମ୍ବିଡେକ୍ସଟ୍ରିୟସ୍ କହିଲେ କ'ଣ ବୁଝୁଛ ନା one who can use either hand with ease. ମାନେ ହେଉଛି ଦୁଇ ହାତ ଏକା ଭଳି ସେ ଅନାୟାସରେ ମାନେ କ'ଣ କହିବେ ବ୍ୟବହାର କରିପାରୁଥିବା ବ୍ୟକ୍ତିକୁ ସେଇଟାକୁ କ'ଣ କୁହାଯାଏ ନା ଆମ୍ବିଡେକ୍ସଟ୍ରିୟସ୍। କ୍ଲିଅର? ତ ମନେ ରଖ, ଯେମିତିକା ତୁମେ ଶୁଣିଥିବ left hand batsman, left hand bowler, okay? ତ ଦୁଇ ହାତକୁ ଯେ ମାନେ ଅନାୟାସରେ ଆରାମରେ ସେ ବ୍ୟବହାର କରିପାରୁଥିବ, ସେଇ ବ୍ୟକ୍ତିକୁ କୁହାଯାଏ। କ୍ଲିଅର? 5 ଦେଖ, ଆନାର୍କିଷ୍ଟ। ଆନାର୍କିଷ୍ଟ କହିଲେ କ'ଣ ବୁଝୁଛ? One who is out to destroy all the government peace and order. ମାନେ ଗଭର୍ଣ୍ଣମେଣ୍ଟର ଯାହା ବି ତୁମ rule, regulation, peace order, law ଅର୍ଡ଼ରକୁ ଯିଏ ଡେଷ୍ଟ୍ରୟ କରିଥାଏ, ଭଙ୍ଗ କରିଥାଏ, ଉଲ୍ଲଙ୍ଘନ କରିଥାଏ, ୱାନ୍ ଟାଇପ୍ ଅଫ୍, ତାକୁ କ'ଣ କୁହାଯାଏ? ଆନାର୍କିଷ୍ଟ କୁହାଯାଏ। କ୍ଲିଅର? ତ ଏତିକି। ନେକ୍ସଟ ଦେଖ, ନେକ୍ସଟ ହେଉଛି ଆନାର୍କିଷ୍ଟ ଯେଉଁ କହିଲା, ତାପରେ ହେଉଛି କ'ଣ? ଆପୋଷ୍ଟେଟ୍ ଲେଖା ହେଇଛି ନା 6, ଆପୋଷ୍ଟେଟ୍। ଆପୋଷ୍ଟେଟ୍ କହିଲେ କ'ଣ ବୁଝୁଛ? ତ a person who has changed his faith, ମାନେ ୱାନ୍ ଟାଇପ୍ ଅଫ୍ ଯେ ଫେଥ୍ କହିଲେ କ'ଣ? ବିଶ୍ୱାସ, ଠିକ୍ ନା ନାହିଁ? A person who has change his faith ମାନେ ପୂର୍ବ ବିଶ୍ୱାସ ବା ନୀତିକୁ ପରିତ୍ୟାଗ କରୁଥିବା ଯେ ବ୍ୟକ୍ତିକୁ କ'ଣ କୁହାଯାଏ? ଆପୋଷ୍ଟେଟ୍ କୁହାଯାଏ। କ୍ଲିଅର? ଏକ୍ଜାମ୍ରେ ଜାଣିବା ଦରକାର ତୁମର, ଆଉ କିଛି ଦରକାର ନାହିଁ। ସେଇଠି ମାର୍କ ହେଉଛି ତୁମେ କେମିତିକା ଏଇ ଭିତରୁ ତୁମେ ନେଇପାରିବ। ଓକେ, ତ ଆଇଡେଣ୍ଟିଫାଇ କରିପାରିବା ଦରକାର ଅପସନ୍ ଭିତରୁ, କିମ୍ବା ତୁମେ ତାକୁ ଫିଲ୍ ଇନ୍ the blanks ଭିତରେ ବି କରିପାରିବ। ଓକେ, ତାପରେ ନେକ୍ସଟ ହେଉଛି ଦେଖ, ସେଭେନ୍ଥ ହେଉଛି କ'ଣ? ଆର୍ବିଟ୍ରେଟର। ଆର୍ବିଟ୍ରେଟର କହିଲେ କ'ଣ ବୁଝୁଛ? A person appointed by two parties to solve a dispute. ଦୁଇଟା ପାର୍ଟି ହେଉଛି ତାକୁ ଆପଏଣ୍ଟମେଣ୍ଟ କରିଥାନ୍ତି, ହେଲା। A person appointed by କ'ଣ two party to solve a dispute. Arbitrator କହିଲେ ଯେମିତିକା ୱାନ୍ ଟାଇପ୍ ଅଫ୍ ତୁମେ ବୁଝ କ୍ୱାସି ଜୁଡ଼ିସିଆଲ ବଡ଼ିରେ ଯେଉଁ ସବୁ ହୋଇଥାଏ, ତୁମେ ଜାଣିଥିବ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଗୋଟେ ଯଦି କିଛି ହେଲା, ତୁମର ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଯେଉଁ କହୁଛ, ବିବାଦ, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଯେଉଁ ହେଲା, ତ ତାକୁ ହେଉଛି ମିଡ଼ିଏଟର ଭାବେ ଜଣକକୁ ଗୋଟେ କ'ଣ କରାଯାଇଥାଏ? ଆର୍ବିଟ୍ରେଟର ଭାବେ ରଖାଯାଇଥାଏ। ଏ ପାର୍ଟି ବି କହିଲା, ଏ ପାର୍ଟି ବି କହିଲା, ତ ତାପରେ ଇଏ ଯେଟା ଯାହା ଗୋଟେ ଡିସିସନ୍ ଦେବେ, ସେ ଡିସିସନ୍ଟାକୁ ଆୱାର୍ଡ଼ କୁହାଯାଏ। ଆୱାର୍ଡ଼ ମାନେ ପ୍ରାଇଜ୍ ନୁହେଁ, ଏଇଟା ହେଉଛି ଏ ଡିସିସନ୍କୁ ବି ଆୱାର୍ଡ଼ କୁହାଯାଇଥାଏ। କ୍ଲିଅର? ତ ଏଇ ମାଇଣ୍ଡରେ ଏସବୁ ଜିନିଷ ରଖ। ତ ଆର୍ବିଟ୍ରେଟର କହିଲେ କ'ଣ ଯେ ଦୁଇ ଜଣ ବ୍ୟକ୍ତି ହେଉଛି ଜଣକାକୁ ଯେଉଁ ଡିସ୍ପ୍ୟୁଟ୍ ପାଇଁ ପ୍ରୋବ୍ଲେମ୍ ହେଲା ପରେ ତ ତାକୁ ରଖିଥାନ୍ତି, ତ ତାକୁ ଆର୍ବିଟ୍ରେଟର କୁହାଯାଏ। କ୍ଲିଅର? ତାପରେ ହଁ, sorry, one who led an ascetic life. ତାପରେ ତୁମେ ଜାଣିଛ ସବୁ ସନ୍ନ୍ୟାସୀ ଯେଟା ଆସ୍ଥେଟିକ୍ ହେଲା। ଆସ୍ଥେଟିକ୍ କହିଲେ କ'ଣ ବୁଝୁଛ? ଯେଟା ହେଉଛି ତୁମର ସନ୍ନ୍ୟାସୀ ଜୀବନ, ଯେଟା ମାନେ କ'ଣ?
ଆଶ୍ଚର୍ଯ୍ୟ ଲାଇଫ୍ ଯିଏ ବଞ୍ଚିଥାଏ। ଓକେ, ଏଥେଇଷ୍ଟ ଦେଖ। ତାପରେ ଏଥେଇଷ୍ଟ କଥା କହିଲେ ନାସ୍ତିକ, a person who does not believe in God, okay. ତ ଆଉ ଥେଇଷ୍ଟ କହିଲେ ଆସ୍ତିକ। ତାପରେ ବ୍ୟାଙ୍କରପ୍ଟ। ବ୍ୟାଙ୍କରପ୍ଟ ୱାର୍ଡ଼ ତ ତୁମେ ବାରମ୍ବାର ଇକୋନୋମି ଫିକୋନୋମି ପଢ଼ିଲା ବେଳେ ଶୁଣିଥିବ। କ'ଣ ବ୍ୟାଙ୍କରପ୍ଟ କହିଲେ? ଇନସଲଭେଣ୍ଟ, ଠିକ୍ ନା ନାହିଁ? One who is unable to pay his debt, ଯେ ଜଣେ ଯଦି ତା ଋଣଟା ମାନେ କ'ଣ ସୁଝେଇବା ପାଇଁ ସେ ହେଉଛି ଅସମର୍ଥ ରହିଲା, ତ ସେଇ କ୍ଷେତ୍ରରେ ବ୍ୟାଙ୍କରପ୍ଟ କୁହାଯାଏ। ଇନସଲଭେଣ୍ଟ କହିଲେ କ'ଣ? ଦେବାଳିଆ ଘୋଷିତ କରିବା, ଠିକ୍ ନା ନାହିଁ? ତ ଇନସଲଭେଣ୍ଟ, ତ ସେଇ ଜିନିଷଟା ବ୍ୟାଙ୍କରପ୍ଟ ଏଇଟା କୁହାଯାଇଥାଏ। RBI ଆକ୍ଟରେ ଯେତେବେଳେ ତୁମର ଶୁଣିଥିବ ଏସବୁ ଜିନିଷ, ଆହୁରି ବି GS class ଦେଖିବ ଆମର, ଆହୁରି ସେସବୁ ଜିନିଷ ବ୍ରିଫଲି କହିବି। କ୍ଲିଅର? ତାପରେ ହେଉଛି ବିଗଟ୍। ବିଗଟ୍ ଯେଉଁ କହୁଛ, one who is filled with expensive enthusiasm. Enthusiasm କହିଲେ କ'ଣ ବୁଝୁଛ? ମାନେ ଗୋଟେ ଭିତରୁ ଗୋଟେ ଯେ ଭାବଟା ଆସିବା, ଗୋଟେ ଉତ୍ତେଜିତ ଟାଇପ୍ର ହେଲା, ଏନ୍ଥୁସିଆଜିମ୍ ହେଇଯିବା। ମାନେ କ୍ରିକେଟ ଖେଳ ହେଉଥିବ ଧର ଇଣ୍ଡିଆ ପାକିସ୍ତାନ ଭିତରେ, ତୁମେ ତାହେଲେ ଉଠିକିନା ତାଳି ମାରିଦେଲ ଇଣ୍ଡିଆ ଗୋଟେ ପ୍ଲେୟର ସିକ୍ସ ମାରିଲା ବେଳକୁ, ତ ସେଇଟା ଏନ୍ଥୁସିଆଜିମ୍ ଆସିଯାଇଥାଏ ଭିତରୁ, ହେଲା। ଦେଶଭକ୍ତି ଟାଇପ୍ର ୱାନ୍ ଟାଇପ୍ ଏନ୍ଥୁସିଆଜିମ୍ ଟାଇପ୍ର ଆସିଯାଇଥାଏ ସେଇ କ୍ଷେତ୍ରରେ, ବୁଝିହେଉଛି? ତ ଇନ୍ ରିଲିଜିୟସ୍ ମ୍ୟାଟର୍ ଉପରେ ଯିଏ ହେଉଛି ସବୁବେଳେ ବୁଡ଼ିକିନା ରହିଥାଏ, ତ ସେଇଟାକୁ ବିଗଟ୍ କୁହାଯାଏ। ବିଗଟ୍ କହିଲେ କ'ଣ? One who is filled with excessive enthusiasm in religious matter. ତ ସବୁ ଯାହା ବି ହଉ, ଧର୍ମ ଫର୍ମ ଏଇ ଯେଉଁ ସବୁ ମ୍ୟାଟରରେ, ଏଇସବୁରେ ଯିଏ ଏକ୍ସେସିଭ୍ ଭାବରେ ମାନେ ବହୁଳ ଭାବ ବିହ୍ୱଳ ହେଇଯାଇଥାଏ, ତ ସେୟାକୁ କ'ଣ କୁହାଯାଏ? ଧର୍ମାନ୍ଧ ବ୍ୟକ୍ତି। ସିମ୍ପଲି ଧର୍ମାନ୍ଧ ବ୍ୟକ୍ତି, ଅନ୍ଧବିଶ୍ୱାସୀ, ଧର୍ମାନ୍ଧ ବ୍ୟକ୍ତି, ଏଇସବୁ ଜିନିଷଟାକୁ କୁହାଯାଇଥାଏ ତୁମର କ'ଣ? ବିଗଟ୍। କ୍ଲିଅର? ତ ଏଇସବୁ ଜିନିଷ। ତାପରେ ହେଉଛି ନେକ୍ସଟ ହେଉଛି କ'ଣ? 12, ବୋହେମିଆନ୍। ବୋହେମିଆନ୍ କହିଲେ ହେଉଛି ତୁମର ହେଉଛି ଅନକନଭେନସନାଲ ୱେରେ ଗୋଟେ ହେଉଛି ବଞ୍ଚିବାଟାକୁ କୁହାଯାଇଥାଏ, ବୋହେମିଆନ୍ କୁହାଯାଇଥାଏ। କ୍ଲିଅର ହେଲ? ନେକ୍ସଟ ଦେଖ, ତୁମର ହେଉଛି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇଟା। ତ କ'ଣ ଏଇଟା ବି ଏକ୍ଜାମରେ ଆସେ କକା। ହଁ, ଏଇଟା ତୁମର କ'ଣ? କାକୋଗ୍ରାଫିଷ୍ଟ। କାକୋଗ୍ରାଫିଷ୍ଟ କହିଲେ କ'ଣ କହୁନ ମୋତେ? କାକୋଗ୍ରାଫିଷ୍ଟ କହିଲେ ଏଇଠି ଲେଖିଦେଉଛି ଦେଖ। କାକୋଗ୍ରାଫିଷ୍ଟ କହିଲେ, ହଁ, କାକୋଗ୍ରାଫିଷ୍ଟ କହିଲେ କ'ଣ ବୁଝୁଛ ନା? ଯିଏ ହେଉଛି ତୁମେ ଦେଖିବ ବେଡ୍ ଇନ୍ ସ୍ପେଲିଂ, ସ୍ପେଲିଂରେ ଯାହାର ହେଉଛି ମିଷ୍ଟେକ୍ ଫିଷ୍ଟେକ୍ ହେଇଥାଏ, ସ୍ପେଲିଂ କହୁଛ ଯେଉଁ, ହେଲା। ସରି, ଏଇଠି ମୁଁ ହିଁ ଭୁଲ କରିଦେଲି। ତ ସ୍ପେଲିଂ କହିଲେ ଯେଉଁ ତୁମର ହେଉଛି, ତ ସ୍ପେଲିଂରେ ଯିଏ ମିଷ୍ଟେକ୍ କରିଥାଏ ତାକୁ କାକୋଗ୍ରାଫିଷ୍ଟ କୁହାଯାଏ। ଆଉ କାଲିଗ୍ରାଫିଷ୍ଟ କେଉଁଗୁଡ଼ା? କାଲିଗ୍ରାଫିଷ୍ଟ କହିଲେ ଯାହାର ହ୍ୟାଣ୍ଡ ରାଇଟିଂ ଗୁଡ଼ା ହେଉଛି ନା କେମିତିକା କ'ଣ ନା ବହୁତ ସୁନ୍ଦର ହେଇଥାଏ, ବୁଝିହେଉଛି? ସେକୁ କ'ଣ କୁହାଯାଏ? କାଲିଗ୍ରାଫିଷ୍ଟ କୁହାଯାଇଥାଏ। କ୍ଲିଅର? ଆଉ ଯାହା ହେଉଛି ଇନ୍ଏଲିଜିବୁଲ୍। ଇନ୍ଏଲିଜିବୁଲ୍ କହିଲେ କ'ଣ? ଯାହାର ହ୍ୟାଣ୍ଡ ରାଇଟିଂ ଗୁଡ଼ା ମାନେ ପଢ଼ିବା ପାଇଁ ବହୁତ କଷ୍ଟ ହେଇଥାଏ, ତ ସେଇଗୁଡ଼ା ମୋର ଯେମିତିକା ହେଲା, ତ ସେଇଭଳିଆ। ତ ସେଇଟା ହେଉଛି କ'ଣ? Handwriting which is difficult ବା impossible to read, that is ineligible. ଆଉ ଫାସିମିଲ୍ ଆଉ ଗୋଟେ ଶୁଣ, ହଁ, ଫେସିମିଲ୍, ଓକେ। ତ ଆଉ ଗୋଟେ ହେଉଛି ଫେସିମିଲ୍। ଫେସିମିଲ୍ କହିଲେ କ'ଣ ବୁଝୁଛ ନା exact copy of hand writing ବା ପ୍ରିଣ୍ଟିଂର ଯେ ଏକ୍ଜାକ୍ଟ କପିଟା ଯେଟା କହୁଛ, ମାନେ ପ୍ରତିରୂପ ଯେଉଁଟା ତୁମେ ଓଡ଼ିଆରେ କହୁଛ, ତ ସେଇ ଜିନିଷଟାକୁ କ'ଣ କୁହାଯାଏ? ଫେସିମିଲ୍ କୁହାଯାଏ। କ୍ଲିୟର ହେଉଛ? ତୁମେ ହେଉଛି ଦେଖ ନିଜେ ୱାନ୍ ସେଟ୍ ତାକୁ ରିଡ଼ିଂ କରିବ, ନହେଲେ ସବୁ ମାଇଣ୍ଡରେ ରହିବନି, ହେଲା। ମୁଁ କହିଦେଲି ଗୋଟେ ୱାର୍ଡ଼ ଆସିଲା ବେଳେ ଲିଙ୍କେଜ୍ ୱାର୍ଡ଼ ଯାହା ସବୁ ଆସୁଥିବ କହିଦେବି, ହେଲା। ତାପରେ ଦେଖ 14th। 14th କହିଲେ କାନିବାଲ। କାନିବାଲ କହିଲେ କ'ଣ? One who feed on ହେଉଛି ହ୍ୟୁମାନ୍ ଫ୍ଲେସ୍। ହ୍ୟୁମାନ୍ ଫ୍ଲେସ୍ ମାନେ ହେଉଛି ତୁମର ନରମାଂସ ଖାଦକ ବ୍ୟକ୍ତି। ତୁମେ ୱାନ୍ ଟାଇପ୍ ବୁଝ, ସେଇ ଯେ ହେଉଛି ତୁମର ହେଉଛି ନରମାଂସ ଖାଦକ ବ୍ୟକ୍ତିକୁ କ'ଣ କୁହାଯାଏ? କାନିବାଲ କୁହାଯାଏ। କ୍ଲିଅର? କାନିଭରସ୍ କହିଲେ ହେଉଛି ସେ ତ ମାଂସାଶୀ। କାନିଭରସ୍ ଯେଉଁ କହୁଛ ସେ ମାଂସାଶୀ। ତୁମେ ଏନଭାରମେଣ୍ଟରେ ବି ପଢ଼ିଥିବ। କାନିଭରସ୍ କହିଲେ କ'ଣ? ମାଂସାଶୀ। ୱାନ୍ ହୁ ଫିଡ୍ ଅନ୍ କ'ଣ? ଫିଡ୍ସ ଅନ୍ ଫ୍ଲେସ୍, ମାଂସ ଯିଏ ହେଉଛି ଖାଇଥାଏ, କାନିଭରସ୍। କ୍ଲିଅର? ନେକ୍ସଟ ଦେଖ ଚାଉଭିନିଷ୍ଟ। ଚାଉଭିନିଷ୍ଟ କହିଲେ କ'ଣ? ଏକ ଗୁଣ ବିଶିଷ୍ଟ ବ୍ୟକ୍ତିଟାକୁ ଚାଉଭିନିଷ୍ଟ କୁହାଯାଏ। One person who is blindly devoted to an idea. ଉଗ୍ର ରାଷ୍ଟ୍ରବାଦୀ ଯେଉଁ କହୁଛ ତୁମେ, ଉଗ୍ର ରାଷ୍ଟ୍ରବାଦୀ, blindly devoted to an idea, ଉଗ୍ର ରାଷ୍ଟ୍ରବାଦୀ ଟାଇପ୍ର ବା ଏକ ଗୁଣ ବିଶିଷ୍ଟ ଯେମିତି ବ୍ୟକ୍ତି ୱାନ୍ ଟାଇପ୍ କହୁଛ, ହେଲା। ବ୍ଲାଇଣ୍ଡଲି ଡିଭୋଟେଡ୍ ଗୋଟେ ଆଇଡ଼ିଆ ଉପରେ ରହିଥାଏ ସବୁବେଳେ। ଧର୍ମ ମାନେ ସେଇଠି ଯେମିତି ଧର୍ମ ଉପରେ ହେଲେ କ'ଣ କହିଲେ ବିଗଟ, ତ ଏଠି ହେଉଛି ଗୋଟେ ଆଇଡ଼ିଆ ଉପରେ ତୁମର ଯେଉଁ ରହିଥାଏ ଉଗ୍ର ରାଷ୍ଟ୍ରବାଦୀ। ଓକେ, ତାପରେ କନିଜିୟର ହେଲା, କନିସିୟର ହେଲା। ତ ଦେଖ, critical judge of any art and କ୍ରାଫ୍ଟକୁ, ତ କ୍ରିଟିକାଲ ଯେତେବେଳେ ଜଜ୍ କରିବ କୌଣସି ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟକୁ, ଏଟାକୁ କୁହାଯାଏ କାନିଜିୟର କୁହାଯାଏ, ହେଲା। ତ କାନିଜିୟର କହିଲେ ତୁମର ହେଉଛି ସେଇ ଜିନିଷଟା। ଆଉ ଗୋଟେ ହେଉଛି ତୁମର ଏଇଠି ବାରମ୍ବାର ଗୋଟେ ପଡ଼େ, ଏଠି ଲେଖିଦେଉଛି, ଏଠି ଦେଖ, PLAGI ଏ ପ୍ଲାଗ୍ରିଜିମ୍। ପ୍ଲାଗ୍ରିଜିମ୍ କହିଲେ ଗୋଟେ ସାହିତ୍ୟ ଚୋରି ୱାନ୍ ଟାଇପ୍, ଯେମିତି ଲିଟରେସି ଥିଫ୍ ଯେଟା କୁହାଯାଏ ନା, ତ ଏଇଟା ଗୋଟେ ବାରମ୍ବାର କ୍ୱେଶ୍ଚନ୍ରେ ଆସୁଛି, ହେଲା। ଆଉ ଯେମିତି କାନେଜର କହିଲେ ଯେ ଲୋକଟା ହେଉଛି ଏଇଟା, ଯେମିତି କହିଲେ କାନେଜର କହିଲେ ଆର୍ଟ ଆଣ୍ଡ କଳା ସଂସ୍କୃତି ଉପରେ ପୁରା କହୁଛି ଏଇଟା, ହେଲା। ତ a man who know about କ'ଣ ତୁମ ତା ହେଉଛି ଫୁଡ଼୍, ମ୍ୟୁଜିକ୍ କିମ୍ବା ଏଇ ଆର୍ଟ ଉପରେ ଯାହାର ହେଉଛି ନଲେଜ୍ ଥିବ, ତାକୁ ବି କାନେଜର କୁହାଯାଏ। କ୍ଲିଅର? ତ ଏଇ ଦୁଇଟା ଜିନିଷ ଟିକେ ମାଇଣ୍ଡରେ ରଖିଥିବ। ଆହୁରି ବି ସେଇଭଳିଆ ଅଛି ଲିଙ୍କେଜ୍, ସେମିତି ନାହିଁ ଯେ ତୁମେ ଯଦି ଦେଖିବା ଗୋଟେ ଫିଲିଷ୍ଟାଇନ୍ ହେଲା, ପରେ ବି ପାଇବା ତଳେ ଫିଲିଷ୍ଟାଇନ୍, ଯିଏକି ଆର୍ଟ ଆଣ୍ଡ ତୁମର ଏ ଯେଉଁ ଲିଟରେଚର୍ ଉପରେ କେୟାର ହିଁ କରେନି, ଫିଲିଷ୍ଟାଇନ୍ ତାକୁ କୁହାଯାଏ କହେ। ତ ଆଉ ଗୋଟେ ସେମିତି ତୁମର କ'ଣ ଡିଲିଟେଣ୍ଟ ଗୋଟେ ଅଛି। ଡିଲିଟେଣ୍ଟ କହିଲେ ବି ସେଇଗୁଡ଼ା ହେଲା। ତ ଯିଏ ଆର୍ଟ ଆଣ୍ଡ ତୁମର କଲଚର ସାଇନ୍ସ ପ୍ରତି ଯେଉଁମାନଙ୍କର ହେଉଛି ବିଶ୍ୱାସ ରହିଥାଏ। ଏବେ କାହିଁ ମନେ ରଖ ତୁମ ହେଉଛି କାନେଜର କଥା। କ୍ଲିଅର? ଏବେ ପାଇଁ ମନେ ରଖ ତୁମର ହେଉଛି କାନେଜର। ତାପରେ ହେଉଛି ତୁମେ ହେଉଛି ଏକ୍ଜାମ୍ରେ ତାକୁ ଆଇଡେଣ୍ଟିଫାଇ କରିବା ଦରକାର, ସେଇଟା ହିଁ ତୁମର ମେନ୍, ଠିକ୍ ନା ନାହିଁ? ତୁମେ ତାକୁ ଯେ ୱେରେ ମନେ ରଖୁଛ ରଖ, ଏକ୍ଜାମ୍ରେ କିନ୍ତୁ ଯେଉଁଠୁ ଏଇଠୁ ତୁମର ଏଇ ସେକ୍ସନରେ ଯେ 2 ମାର୍କ କିମ୍ବା 1 ମାର୍କ, 3 ମାର୍କ କେତେବେଳେ ଆସିଥାଏ, ତ ସେ ସେକ୍ସନ୍ ତୁମ ଯେମିତି ସିକ୍ୟୋର ହେବା ଦରକାର, ତେବେ ଯାଇକିନା ସିନା ତୁମେ କମ୍ପିଟେଟିଭ୍ କରିପାରିବ, ଠିକ୍ ନା ନାହିଁ? ତାପରେ କଣ୍ଟେମ୍ପରାରୀ। କଣ୍ଟେମ୍ପରାରୀ କହିଲେ ତୁମେ ଯେତେବେଳେ ହିଷ୍ଟ୍ରି ଫିଷ୍ଟ୍ରି ପଢ଼ିଥିବ, ଯେତେବେଳେ ମୋଗଲ, ଏଇ ମୋଗଲ ବଂଶ ଚାଲିଥିଲା, ସେଇ ସମୟରେ ସାଉଥ୍ ଇଣ୍ଡିଆରେ ଏକ ବଂଶ ଚାଲିଥିଲା କଣ୍ଟେମ୍ପରାରୀ ସମୟରେ, ସମକାଳୀନ ସମୟରେ। କ୍ୱେଶ୍ଚନ୍ ବି ଆସେ, ଠିକ୍ ନା ନାହିଁ? ତ ଆକବର ଯେତେବେଳେ ରାଜା ଥିଲେ ସମକାଳୀନ, ସେତେବେଳେ ସାଉଥ୍ ବାଟେ କିଏ ହେଉଛି ରାଜା ଥିଲେ। କ୍ଲିଅର? ତ ସମକାଳୀନ ଏଇ ଜିନିଷଟାକୁ କୁହାଯାଇଥାଏ। ତ ଏସବୁ ଜିନିଷ ବି ତୁମେ ମାଇଣ୍ଡରେ ଓଭରଭ୍ୟୁ ରହିବା ଦରକାର। ଓକେ, ତ person living at the same time, ସେୟାକୁ କ'ଣ କୁହାଯାଇଥାଏ? Person living in same time, ତ କଣ୍ଟେମ୍ପରାରୀ କୁହାଯାଇଥାଏ। ତାପରେ ଯଦି ତୁମ ଦେଖିବ କଙ୍କ୍ୟୁଟି, ନା ସରି, ଉପରଟା ଗୋଟେ ଅଛି। ତାପରେ ହେଉଛି କନଭାଲେସେଣ୍ଟ। କନଭାଲେସେଣ୍ଟ କହିଲେ କ'ଣ ବୁଝୁଛ? One who is recovering health after illness, ଯେତେବେଳେ ରୋଗ ଫୋଗରୁ ସେ ହେଉଛି ରିକଭର କଲା। ଏଇଟା ଏତେ କିଛି ନାହିଁ। କଙ୍କ୍ୟୁଟି ଦେଖ, କଙ୍କ୍ୟୁଟି କହିଲେ କ'ଣ ନା a girl or woman। କଙ୍କ୍ୟୁଟି ଦେଖ 20 ହେଲା, a girl or woman who flirts କାହାକୁ? ୱିଥ୍ ମେନ୍। ବୁଝି ହେଉଛି? ତ ଲୋକଙ୍କୁ ଯିଏ ହେଉଛି ଫ୍ଲର୍ଟ କରିଥାଏ ଯେ ମହିଳା, ତାକୁ କଙ୍କ୍ୟୁଟି କୁହାଯାଇଥାଏ। କ୍ଲିଅର? ନେକ୍ସଟ ଦେଖ କସ୍ମୋପଲିଟିଆନ୍। କସ୍ମୋପଲିଟିଆନ୍ ତ ଏ ୱାର୍ଡ଼ ବାରମ୍ବାର ଶୁଣୁଛ ତୁମେ। କ'ଣ? A person who regard the world as his country। ବୁଝି ହେଉଛି? ସେ ସମଗ୍ର ତୁମର ହେଉଛି ତୁମର କ'ଣ ଏଇକୁ ୱାର୍ଲଡ଼କୁ, ସମଗ୍ର ତୁମର ହେଉଛି ୱାର୍ଲଡ଼କୁ ସେ କ'ଣ ଭାବିଥାଏ? ଗୋଟେ ହେଉଛି ନିଜ ଦେଶ ଭଳିଆ ଭାବିଥାଏ। ତ ବିଶ୍ୱଜନନୀ ଯେଉଁ କହୁଛ ତୁମେ, ସେଇଟା ହେଉଛି କସ୍ମୋପଲିଟିଆନ୍। କ୍ଲିଅର? ତାପରେ ହେଉଛି ନେକ୍ସଟ ଦେଖ 22, ହଁ, ସାଇନସିୟର। ତ ସାଇନସିୟର କହିଲେ କ'ଣ ବୁଝୁଛ ନା ସାଇନସିୟର କହିଲେ one who is a center of attraction, ଯିଏ ଆକର୍ଷଣର କେନ୍ଦ୍ରସ୍ଥଳ ହେଇଥାଏ, ତ ସାଇନସିୟର। ଆଉ ସାଇନିକ୍ କହିଲେ କ'ଣ ବୁଝୁଛ? ଯେମିତି ସୁନ୍ଦର ଚେହେରା ଥିବ ବା ସୁନ୍ଦର ଚେହେରା ବା ବ୍ୟବହାର ବିଶିଷ୍ଟ ବ୍ୟକ୍ତିକୁ କ'ଣ ସାଇନିକ୍ କୁହାଯାଏ, ଠିକ୍ ନା ନାହିଁ? ସାଇନିକ୍ ଯେମିତି ୱାନ୍ ହୁ ସ୍ନିୟର, ଯେମିତି ମାନେ ଏଠି ଲେଖା ହେଇଛି କ'ଣ ଦେଖ, one who sneer at the belief of other। Sneer କହିଲେ କ'ଣ ବୁଝୁଛ? ସ୍ନିୟର କହିଲେ ହେଉଛି ଥଟ୍ଟା କରିବା, ଠିକ୍ ନା ନାହିଁ? ଥଟ୍ଟା କରିବା, ତ ସେଇଟାକୁ ପରିହାସ ଯେଉଁ କହୁଛ, ଥଟ୍ଟା କରିବା। ତ ଏଇ ଜିନିଷଟା କୁହାଯାଏ ବିଲିଫ୍ ଅଫ୍ ଅଲଗା ଅଲଗା ଲୋକର ହେଉଛି ବିଲିଫ୍ ପ୍ରତି ତୁମେ ହେଉଛି ଯଦି ଥଟ୍ଟା କରିବ, ତ ସେଟାକୁ ମଧ୍ୟ ସାଇନିକ୍ କୁହାଯାଇଥାଏ। ଓକେ, ସାଇନିକ୍ ସୁନ୍ଦର ଚେହେରା ନାହିଁ, ସରି, ଭୁଲ କହିଦେବି। ସୁନ୍ଦର ଚେହେରା ତ ଏଇଟା ହେବ ଡେବନର। ଓକେ, ସୋ ଡେବନର କହିଲେ ହେଉଛି ସୁନ୍ଦର ଚେହେରା ବିଶିଷ୍ଟ ବ୍ୟକ୍ତି ଯେଉଁ ତୁମର। କିନ୍ତୁ ଏଇଟା ସାଇନିକ୍ କହିଲେ ହେଉଛି ତୁମ ଥଟ୍ଟା କରିବା ଯେ ହେଲା, ଥଟ୍ଟା କରିଥାଏ ଅନ୍ୟର ଗୋଟେ ବିଶ୍ୱାସ ପ୍ରତି ତୁମେ ଯଦି ଥଟ୍ଟା କରିବ, ତ ସେଇ ଜିନିଷଟା ଏଇଠି ହେଉଛି ତୁମେ ମାଇଣ୍ଡରେ ରଖ। ଆଉ ଡେବନିୟର କହିଲେ କହିଦେଲି ଅଲରେଡ଼ି ଯେ ସୁନ୍ଦର ଚେହେରା ଥିବା ଗୋଟେ ଯେଉଁ ବ୍ୟକ୍ତିକୁ କୁହାଯାଏ ଡେବନିୟର, ହେଲା। ଦେବନିୟର ଯାହା କହୁଛ ତୁମେ ପ୍ରୋନାଉନ୍ସିଏସନରେ ତୁମେ ତାକୁ ନେଇପାରିବ। ଏକ୍ଜାମ୍ରେ କିନ୍ତୁ ଠିକ୍ କରିବା ଦରକାର। କ୍ଲିଅର? ଆଉ ଏକ୍ଜାମ୍ରେ ଠିକ୍ ନ କଲେ ଲାଭ ନାହିଁ ସେସବୁ କିଛି। ତାପରେ ଡେମାଗଗ। ତ ଡେମାଗଗ କହିଲେ କ'ଣ ବୁଝୁଛ ନା ଯିଏ ଗୋଟେ ଲିଡର, ମାନେ କ'ଣ କହିବି, ଯେ ଗୋଟେ ଭାଷଣ ଦେବାର ଯାହାର କ୍ଷମତା ଥାଏ ନା, ଯେମିତି ଫଲୋଅରମାନଙ୍କୁ ନିଜ ଆଡ଼କୁ ଟାଣି ଆଣିବ, ଢଳେଇ ଦେବ। ସ୍ନେହ କହିଲେ କ'ଣ? ଢଳେଇ ଦେବ ନା, ନିଜ ଆଡ଼କୁ ଆକୃଷ୍ଟ କରିବା। ତ ଏଇ ଜିନିଷଟା ଯେ ଫଲୋଅରମାନଙ୍କୁ ନିଜର ଯେ ଦକ୍ଷତା, ଭାଷଣ ଦେବାର ଦକ୍ଷତାରେ, ୱାନ୍ ଟାଇପ୍ ଅଫ୍ ଓରେଟରୀ ସ୍କିଲ୍ରେ ସେ ହେଉଛି ନିଜର ଆଡ଼କୁ କ'ଣ କରିଥାଏ? ଢଳେଇ ଦେଇଥାଏ। ବୁଝି ହେଉଛି? ମାନେ ନିଜର ଆଡ଼କୁ ସାପୋର୍ଟରେ ଆଣି ଆସିଥାଏ। ତ ସେଇ ଜିନିଷଟା କୁହାଯାଇଥାଏ ଡେମାଗଗ। ଓକେ, ତ ଲୋକମାନଙ୍କର ମାନେ ୱାନ୍ ଟାଇପ୍ କହିବା ଯଦି ଲୋକମାନଙ୍କର ଅଭିଳାଷ ବା ଭ୍ରାନ୍ତ ବିଶ୍ୱାସକୁ ପ୍ରୋତ୍ସାହନ ଦେଉଥିବା ନେତା ବା ରାଜନୈତିକ ଗଣ ଆନ୍ଦୋଳନକାରୀକୁ ଡେମାଗଗ କୁହାଯାଇଥାଏ। କ୍ଲିଅର? ଏତେ ଓଡ଼ିଆରେ କହିଲି। ତାପରେ ହେଉଛି ନେକ୍ସଟ ଦେଖ ଡିଲିଟେଣ୍ଟ। ଡିଲିଟେଣ୍ଟ କଥା କହିଲି ଏବେ। ଡିଲିଟେଣ୍ଟ କ'ଣ କହିଲି ନା ଯେତେବେଳେ ତୁମେ ଦେଖ, ଡିଲିଟେଣ୍ଟ କହିଲେ ହେଉଛି ଯିଏ ହେଉଛି not serious, କେବେ ସିରିୟସ୍ ନଥାଏ, ଏଇ ଆର୍ଟ ହଉ କିମ୍ବା ସାଇନ୍ସ ହଉ, ଲିଟରେଚର ଉପରେ ଯିଏ କେବେ ସିରିୟସ୍ ନଥାଏ। କ୍ଲିଅର? ଆଉ ଏଫିମିନେଟ୍। ଏଫିମିନେଟ୍ କହିଲେ କ'ଣ? ଏ ୱାର୍ଡ଼ ତୁମେ ଶୁଣିଛ, ଯେମିତିକା ହେଉଛି a man who is womanish in habit, ମାନେ ହେଉଛି ନାରୀ ସଦୃଶ୍ୟ, ମାଇଚିଆ ଯେଟା କହୁଛ ତୁମ ଓଡ଼ିଆରେ। ଓକେ, ତ ଏଫିମିନେଟ୍ ସେଇଟାକୁ କୁହାଯାଇଥାଏ। କ୍ଲିଅର? ତ ଏଇ ୱାର୍ଡ଼ ହେଉଛି ତୁମେ ତାକୁ ରଖ, ହେଲା, ଏଫିମିନେଟ୍। ତାପରେ ଏଇ ଦୁଇଟା ଜିନିଷ ଦେଖ, ଏକାଥରେ କହିଦେଉଛି।
ଏଇଠି ଦେଖ, ଏଇ ଦୁଇଟା ଇଗୋଇଷ୍ଟିକ୍, ଇଗୋଟିଷ୍ଟ, ଦୁଇଟା ଟିକେ ଟିକେ ଡିଫରେନ୍ସ ଅଛି। ଏକ୍ଜାମ୍ରେ ସେଇପାଇଁ ବାରମ୍ବାର ପଚାରେ। କ୍ଲିଅର? ଏକ୍ଜାମ୍ରେ ବାରମ୍ବାର ପଚାରେ ସେଇପାଇଁ। କ'ଣ ପାଇଁ ପଚାରେ? ଦେଖ, ସମାନ ଅଛି। ଦେଖ, ଯିଏ ହେଉଛି ନିଜକୁ ହେଉଛି କ'ଣ କରିଥାଏ, a lover of oneself, ଯେ ନିଜକୁ ହେଉଛି କ'ଣ କରିଥାଏ, ଭଲ ପାଇଥାଏ, ଯେ ୱାନ୍ ଟାଇପ୍ ଅଫ୍ ସେଇଟା ଇଗୋଇଷ୍ଟିକ୍ ପର୍ସନ୍ କହୁଛ, ଯେଟା ତୁମେ ସ୍ୱାର୍ଥବାଦୀ ଯେମିତି କହୁଛ, ସ୍ୱାର୍ଥବାଦୀ। କିନ୍ତୁ ଇଗୋଟିଷ୍ଟ କହିଲେ କେଉଁଟା? ଯିଏ ନିଜର ଆଚିଭମେଣ୍ଟ କଥା ସବୁବେଳେ ବାରମ୍ବାର କହୁଥାଏ, ନିଜର ଆଚିଭମେଣ୍ଟଟା। ଏଠି ଆଡ଼ଭାନ୍ସମେଣ୍ଟ ଦେଖାଉଛି, ଏଠି ଆଚିଭମେଣ୍ଟ। ଆଡ଼ଭାନ୍ସମେଣ୍ଟ କହିଲେ କ'ଣ? ନିଜର ଉନ୍ନତିଟା। କିନ୍ତୁ ଇଏ ଯେ ଆଚିଭମେଣ୍ଟ କେତେ କ'ଣ କରିଛି, ତ ସେଇଟାକୁ ବାରମ୍ବାର ବାରମ୍ବାର କହୁଥିବ, ତ ସେଇ ଲୋକଟାକୁ ଇଗୋଟିଷ୍ଟ କୁହାଯାଇଥାଏ। ତ ଏକ୍ଜାମ୍ରେ ଟିକେ ଖେଳିଦିଏ ଏଇ ଜାଗାରେ। ଓକେ, ତ ଏଇଟା ଟିକେ ମାଇଣ୍ଡରେ ରଖୁଥିବ ଏଇ ଜିନିଷ ପ୍ରତି। କ୍ଲିଅର? ତାପରେ ଏମିଗ୍ରାଣ୍ଟ। ଏମିଗ୍ରାଣ୍ଟ କହିଲେ କ'ଣ ବୁଝୁଛ ମୋତେ କହୁନା? ନିଜେ ଗୋଟେ ଜାଗାରୁ ତୁମେ ଯଦି ଯିବ ଆଉ ଗୋଟେ ଜାଗାକୁ, ଏମିଗ୍ରାଣ୍ଟ। ଆଉ ଇମିଗ୍ରାଣ୍ଟ କହିଲେ ବାହାରୁ ଆସିଲେ ହେଉଛି ତୁମେ ଇଣ୍ଡିଆ ଭିତରକୁ ଧର ହେଲା। ତ ପଲିଟିରେ ଯେତେବେଳେ ସିଟିଜେନସିପ୍ ପଢ଼େଇବା, ତ ସେଠି ଜାଣିପାରିବ ହେଲା, ଏସବୁ ଜିନିଷ ଆହୁରି କ୍ଲିଅର ହେଲା। ଏବେ ହେଉଛି ବୁଝ ଏଇ ଜିନିଷଟା, ଏମିଗ୍ରାଣ୍ଟ, ଇମିଗ୍ରାଣ୍ଟ। ଏମିଗ୍ରାଣ୍ଟ କହିଲେ କ'ଣ ନା a person who leave his country to settle in another country. Clear? ତ ନିଜର ଦେଶରୁ ସେ ଯାଇକି ଅଲଗା ଦେଶରେ କ'ଣ ହୋଇଥାଏ, ସେଟେଲ୍ ରହିଥାଏ, ସେଟେଲ୍ ହେଇଥାଏ, ତ ସେଇଟା କୁହାଯାଏ ଏମିଗ୍ରାଣ୍ଟ। ଆଣ୍ଟୋନିମ୍ରେ ଦେଇଛି ଇମିଗ୍ରାଣ୍ଟ ଦେଖ, ତ ଇମିଗ୍ରାଣ୍ଟ କହିଲେ ସେଇ ଜିନିଷଟା ତା ଅପୋଜିଟ୍ଟା। କ୍ଲିଅର? ଯେମିତି ତୁମ ଚିତ୍ରରେ କହିକିନା ବୁଝିଦେଲି। ତାପରେ ଏପିକ୍ୟୁର। ଏପିକ୍ୟୁର କହିଲେ କ'ଣ ବୁଝୁଛ? One who is for pleasure of eating and drinking. Clear? Epicure ତାକୁ କୁହାଯାଏ। ଏପିକ୍ୟୁର କହିଲେ କ'ଣ ବୁଝୁଛ? One who is pleasure of eating and drinking, ଯେ ଖୁସି ପାଇଥାଏ ଖାଇବା ପିଇବାରେ, ଯେ ୱାନ୍ ଟାଇପ୍ ଅଫ୍ ସେଇଭଳିଆ ବ୍ୟକ୍ତି ବୁଝ। ଓକେ, ଏଇଟା ତ ଇଜି। ତାପରେ ଫାଷ୍ଟିଡ଼ିୟସ୍। ଫାଷ୍ଟିଡ଼ିୟସ୍ଟା ଦେଖ, ଏକ୍ଜାମ୍ରେ ବାରମ୍ବାର ପଚାରୁଛି। ଫାଷ୍ଟିଡ଼ିୟସ୍ ହେଉଛି କହିଲେ one hard to please, very selective in his habit. ଠିକ୍ ନା ନାହିଁ? ସେ ବହୁତ ମାତ୍ରାରେ ହେଉଛି ସିଲେକ୍ଟିଭ୍ ରହିଥାଏ, ମାନେ ୱାନ୍ ଟାଇପ୍ ଅଫ୍ କହିବା କଥା ସହଜରେ ସନ୍ତୁଷ୍ଟ ହେଉନଥିବା ବ୍ୟକ୍ତି ଯେଗୁଡ଼ା ହେଲା, ତ ତାକୁ ହେଉଛି କୁହାଯାଏ କ'ଣ? ଫାଷ୍ଟିଡ଼ିୟସ୍। ଓକେ, ତ ଫାଟାଲିଷ୍ଟ ନେଉ। ତାପରେ ନେକ୍ସଟ ଦେଖ, fatalist, one who believe in fate, ଭାଗ୍ୟ। ଫେଟ୍ କହିଲେ କ'ଣ? ଭାଗ୍ୟ। ଯିଏ ହେଉଛି ଭାଗ୍ୟ ଉପରେ ଭାଗ୍ୟବାଦୀ ହେଲା, ଫାଟାଲିଷ୍ଟ କହିଲେ ଭାଗ୍ୟବାଦୀ। ଆଉ ଫେମିନିଷ୍ଟ କହିଲେ ବୁଝେଇବାର ନାହିଁ, ତୁମେ ଜାଣିଥିବ, one who work for the welfare of the women. ଆଉ ଗୋଟେ ୱାର୍ଡ଼ଟା ଦେଖ, ସିନୋନିମ୍ରେ ଅଛି ଫିଲୋଗାଇନିଷ୍ଟ। ଫିଲୋଗାଇନିଷ୍ଟ, ଓକେ। ଫିଲୋଗାଇନିଷ୍ଟ କହିଲେ କ'ଣ ବୁଝୁଛ? ଫିଲୋଗାଇନିଷ୍ଟ କହିଲେ ହେଉଛି ତୁମର ହେଉଛି ଯିଏ ହେଉଛି, ସରି, ହଁ, ଫିଲୋଗାଇନିଷ୍ଟ କହିଲେ ଯିଏ ହେଉଛି ଲଭ୍ କରିଥାଏ ହେଉଛି ଓମେନ୍ ମାନଙ୍କୁ, ଭଲ ପାଇଥାଏ। ତ ମିସୋଗାଇନିଷ୍ଟ କହିଲେ ଯିଏ ହେଟ୍ କରିଥାଏ ହେଉଛି ଓମେନ୍ ମାନଙ୍କୁ। କ୍ଲିଅର? ତ ଏଇ ଜିନିଷ ଗୁଡ଼ା ଟିକେ ମାଇଣ୍ଡରେ ରଖିବ। ଓକେ, ଫିଲୋଗାନିଷ୍ଟ, ମିସୋଗାମି, ଯେମିତିକା ଯିଏ ହେଉଛି ମ୍ୟାରେଜକୁ ହେଟ୍ କରିଥାଏ ତାକୁ କ'ଣ କୁହାଯାଇଥାଏ? ତ ତାକୁ କୁହାଯାଏ ମିସୋଗାମିଷ୍ଟ ବି ତାକୁ ମଧ୍ୟ କୁହାଯାଇଥାଏ ହେଲା। ଏଇଟା ହେଲା ମିସୋଗାଇନିଷ୍ଟ ଅଛି ଦେଖ ଓମେନ୍ ମାନଙ୍କ କଥା, ସେଇଟା ମିସୋଗାମିଷ୍ଟ ଅଛି। ଓକେ, ତ ସେଇଭଳିଆ ମିସ୍ ଆନ୍ଥ୍ରପ କୁହାଯାଏ ଯେଉଁମାନେ ହେଉଛି ମେନକାଇଣ୍ଡକୁ ତୁମର ହେଉଛି ଏଇ କରିଥାନ୍ତି। ଓକେ, ତ ସେସବୁ ପରେ ବି ଜାଣିବା। ବିବିଲୋଲିଷ୍ଟ କହିଲେ ହେଉଛି ବହି ମାନେ ରିଡ଼ିଂକୁ ଯିଏ ଭଲ ପାଇଥାଏ, କିମ୍ବା ମିସୋଲୋଜିଷ୍ଟ କହିଲେ ଯେଉଁମାନେ ହେଟ୍ କରିଥାଏ ନଲେଜକୁ ହେଲା, ତ ସେଇଟାକୁ କୁହାଯାଇଥାଏ ଏଇସବୁ ଜିନିଷ। ତାପରେ ହେଉଛି ଫୁଗିଟିଭ୍। ଫୁଗିଟିଭ୍ କହିଲେ କ'ଣ ବୁଝୁଛ? ଦେଖ କ୍ଲିଅରଲି ଏଠି ଫୁଗିଟିଭ୍ କହିଲେ କ'ଣ ବୁଝୁଛ? ଯେ ମାନେ ହେଉଛି ତୁମେ ଦେଖିବ one who run away from justice, ଯିଏ ହେଉଛି ନ୍ୟାୟଠୁ ତାରୁ ଦୂରେଇ ରହିଥାଏ, ନ୍ୟାୟରୁ ଯେଉଁମାନେ ବି ଦୂରେଇ ରହିଥାନ୍ତି, ତ ସେମାନଙ୍କୁ କ'ଣ କୁହାଯାଇଥାଏ ନା ସେମାନଙ୍କୁ କୁହାଯାଇଥାଏ ଫୁଗିଟିଭ୍। ଓକେ, ଫୁଗିଟିଭ୍ ସେମାନଙ୍କୁ କୁହାଯାଇଥାଏ। ମାନେ ହେଉଛି ଆବସ୍କଣ୍ଡିଂ ପର୍ସନ୍। ଆବସ୍କଣ୍ଡିଂ କହିଲେ କ'ଣ? ଫେରାର ପର୍ସନ୍। କ୍ଲିଅର? ଏବେ ତ ଏଇ ହେଉଛି ନ୍ୟାୟରୁ ଯେଉଁମାନେ ଦୂରେଇ ରହୁଥିବେ କେଉଁମାନେ? ଆସାମୀ ଯେ ଗୋଟେ ଫେରାର ହେଇଥିବେ। କ୍ଲିଅର? ଏସବୁ ଛୋଟ ଛୋଟ ଜିନିଷ ମାଇଣ୍ଡରେ ଟିକେ ରଖ, ଆଉ କିଛି ଦରକାର ନାହିଁ ଏଠି। ଓକେ, 36 ଦେଖ, ଗୁରମେଣ୍ଟ। ଗୁରମେଣ୍ଟ କହିଲେ କ'ଣ ବୁଝୁଛ? Lover of good food. Clear? Lover of good food, ତ ଗୁରମେଣ୍ଟ ତାକୁ କୁହାଯାଇଥାଏ। ଏସବୁ କହିବି ନା। ଆଉ ଗୁରମେଣ୍ଟଟା ଦେଖ, ଗୁରମେଣ୍ଟ କହିଲେ କନିଜର। ଏଇ ୱାର୍ଡ଼ଟା ବି ବାରମ୍ବାର କହିଲି ଦେଖ, ପୂର୍ବରୁ ବି କହିଲି, ଏବେ ବି ତୁମେ ତାକୁ ଲିଙ୍କେଜ୍ କର। କନିଜର କହିଲେ କ'ଣ? କନିଜର କହିଲେ ଉପରୁ ମୁଁ ଫାଷ୍ଟ କ'ଣ କହିଲି? Critical judge of any art and craft କଥା କହିଲି, ଠିକ୍ ନା? A man a lot of thing like ହେଉଛି ଫୁଡ୍, ମ୍ୟୁଜିକ୍ ଆଣ୍ଡ ଆର୍ଟ, ଏଇ ଜିନିଷଟାକୁ କୁହାଯାଏ କ'ଣ? ତୁମର କନିଜର କଥା କହିଥିଲି। ତ ଗଭର୍ଣ୍ଣମେଣ୍ଟ ହେଉଛି ଦେଖ ଏଇଠି ହେଉଛି ଲିଙ୍କେଜ୍ କରିଦିଅ ତୁମେ। କ୍ଲିଅର? ତାପରେ ମାନେ ୱାନ୍ ଟାଇପ୍ ଅଫ୍ ଏଠି ଯଦି ଦେଖିବ କନିଜର କହିଲେ ବି ଏଠି ଯଦି ତୁମେ ଦେଖିବ ଗଭର୍ଣ୍ଣମେଣ୍ଟ କହିଲେ ଯେ ୱାନ୍ ଟାଇପ୍ ସୁସ୍ୱାଦୁ ଖାଦ୍ୟର ଯେ ମାନେ ବାଛି ବାଛି ଯେଟା ସୁନିପୁଣ ବିଚାରକ ବା ଭାବରେ ଯେ ୱାନ୍ ଟାଇପ୍ ସେଇଟା ଗଭର୍ଣ୍ଣମେଣ୍ଟ କୁହାଯାଏ। ହେନପିକ୍ଟ। ହେନପିକ୍ଟ କହିଲେ କ'ଣ ବୁଝୁଛ କହୁନା? ହେନପିକ୍ଟ କହିଲେ a husband rule by his wife, ଯେଉଁ ସ୍ୱାମୀ ନିଜ ହେଉଛି ସ୍ତ୍ରୀ ଦ୍ୱାରା ଶାସିତ ହୋଇଥାଏ। କ୍ଲିଅର? ତ ସେଇଟା କୁହାଯାଏ ହେନପିକ୍ଟ। ତାପରେ ହେଡୋନିଷ୍ଟ। ହେଡୋନିଷ୍ଟ କହିଲେ କ'ଣ ବୁଝୁଛ ନା ହେଡୋନିଷ୍ଟ କହିଲେ ସୁଖବାଦ। ସୁଖବାଦ ଯେଟା କହୁଛ ତୁମେ ସୁଖବାଦ, one who believe that sensual pleasure is the chief good. ତ ଆନ୍ସିଏଣ୍ଟ ହିଷ୍ଟ୍ରି ଯେତେବେଳେ ପଢ଼ିଥିବ କ'ଣ ତୁମେ ବୁଦ୍ଧ କଥା ପଢ଼ିଥିବ, ସେତେବେଳେ ବୁଦ୍ଧ ଫିଲୋସଫି ପାଖରେ ଆଉ ଗୋଟେ ଫିଲୋସଫି ଥିଲା, କ'ଣ ଥିଲା ତୁମର ହେଉଛି ଯେମିତି କି ବାଦ ସେଇଟା ତୁମର କ'ଣ ଥିଲା ସେଟା ଆକ୍ଚୁଆଲି? ତ ଯାହା ବି ହଉ, ସେଠି ହେଉଛି ଥିଲା ହେଉଛି ତୁମର କ'ଣ ହେଡୋନିଷ୍ଟ କଥା। ଓକେ, ହେଡୋନିଷ୍ଟ କହିଲେ ହେଉଛି ସେଇଟା ହେଉଛି one who believe that sensual pleasure is the chief good. Clear? ତ ଏସବୁ ଜିନିଷ। ନେକ୍ସଟ ଦେଖ, ହେଟ୍ରିକ୍, ହେରେଟିକ୍, ସରି, ହେଟ୍ରିକ୍ ହେଉଛି ହେରେଟିକ୍ ହେଲା। ତ ହେରେଟିକ୍ କହିଲେ କ'ଣ ବୁଝୁଛ? ଯେଉଁମାନେ ସବୁ ତୁମେ ଦେଖିବ, one who act against religion, religion ଏଗନେଷ୍ଟରେ ଯେଉଁମାନେ ବି ତୁମର ହେଉଛି କ'ଣ କରିଥାନ୍ତି, ତ ରିଲିଜନ୍ ଏଗନେଷ୍ଟରେ ଯେଉଁମାନେ ବି ତୁମର ରହିଥାନ୍ତି, ତ ତାଙ୍କୁ କୁହାଯାଏ ହେରେଟିକ୍ କୁହାଯାଇଥାଏ। କ୍ଲିଅର? ମାନେ ମାଇଣ୍ଡ ରଖୁଥିବ। ତ ପୂର୍ବରୁ ଗୋଟେ ଧର୍ମାନ୍ଧ ବିଗଟ କଥା କହିଥିଲି, ବିଗଟ କଥା ହେଲା। ଆଉ ହାର୍ବିଭରସ୍ କହିଲେ ତ ଜାଣିଛ, ତୃଣଭୋଜି। କ୍ଲିଅର? ଏସବୁ ଉପରେ ମୁଁ ଆଉ କହୁନି। One who lives on herbs. ଆଉ ଅରୋନାରୀ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଅରୋନାରୀ, ଅରୋନାରୀ କହିଲେ କ'ଣ ବୁଝୁଛ? ଅରୋନାରୀ କହିଲେ one who hold a post, ସେ ଗୋଟେ ପୋଷ୍ଟରେ ରହିଛି, ଜବ୍ରେ ରହିଛି, ୱିଥାଉଟ୍ ଏନି ସାଲାରୀ। ଦେଖ, କିଛି ପଇସା ପତ୍ର ନାହିଁ, କିନ୍ତୁ ତଥାପି ଜବ୍ରେ ରହିଛି, ତ ଅରୋନାରୀ ତାକୁ କୁହାଯାଇଥାଏ ହେଲା। ତ ତାକୁ କୁହାଯାଇଥାଏ ତୁମର କ'ଣ କୁହାଯାଇଥାଏ? ଅରୋନାରୀ କୁହାଯାଇଥାଏ। ଆଉ ଗୋଟେ ଯଦି ତୁମେ ଦେଖିବ ନା ଅରୋନାରୀ, ଆଉ ଗୋଟେ ଯଦି ତୁମେ ଦେଖିବ ତୁମର ସାଇନକିୟର। ସାଇନକିୟର କହିଲେ ଆଉ ଗୋଟେ ଲେଖିଦେଉଛି, ଏଇଟା ମାଇଣ୍ଡ ରହିଯିବ ଏକା ସାଙ୍ଗରେ ଆସିଲା ମାନେ। Sinecure, SIN, okay, sinecure, okay. ତ ସାଇନକିୟର କହିଲେ କ'ଣ ବୁଝୁଛ ମୋତେ କହୁନା? ସାଇନକିୟର କହିଲେ ହେଉଛି a job with high salary, ଯେଟା ମାନେ ବହୁତ ପଇସା କିନ୍ତୁ ଲିଟିଲ୍ ରେସ୍ପନ୍ସ, ଦାୟିତ୍ୱ କମ୍। ବୁଝିହେଲା? ଏଇ ଦୁଇଟା ଜିନିଷ ଟିକେ ମାଇଣ୍ଡରେ ହାଲକା ରଖୁଥିବ। ତ ଏଇଆ କେତେବେଳେ, କାରଣ ଏଇଆ ଆସୁଛି ହିଁ ବାରମ୍ବାର, କ୍ୱେଶ୍ଚନ୍ ହିଁ କରୁଛି, ତ ଏତେ ତୁମେ ତାକୁ ମାଇଣ୍ଡରେ ଟିକେ ରହିଲେ ବି ତାକୁ ଜାଣିପାରିବ ହେଲା। ତ ନେକ୍ସଟ ଦେଖ, ହାର୍ବିଭୋରସ୍, ଅରୋନାରୀ, ହାଇବ୍ରୋ। ହାଇବ୍ରୋ କହିଲେ କ'ଣ? ହାଇବ୍ରୋ କହିଲେ ହେଉଛି ଏ ପାର୍ସନ୍ କନସିଡରିଂ କ'ଣ, ଏସବୁ କ୍ଲିଅରଲି ଦେଖ। ହାଇବ୍ରୋ କହିଲେ ହେଉଛି a person considering himself to be superior in culture and intellect, ମାନେ ସେ କଲଚରରେ ସୁପେରିୟର ଭାବେ ସେ ହେଉଛି କ'ଣ କରିଥାଏ, ନିଜକୁ ଦେଖେଇଥାଏ ବା ଦାମ୍ଭିକ ବ୍ୟକ୍ତି ଯେଉଁ ତୁମେ କହୁଛ, one type of snob. Snob, ହଁ, ଏଇଟା ବଢ଼ିଆ ୱାର୍ଡ଼ଟା ଥିଲା ସ୍ନୋବ୍। ସ୍ନୋବ୍ କହିଲେ କ'ଣ ବୁଝୁଛ? ସ୍ନୋବ୍ କହିଲେ ଯେମିତି ଉଚ୍ଚ ସାମାଜିକ ସ୍ଥିତି ଥିବ ତାର, ଠିକ୍ ନା ନାହିଁ? କିମ୍ବା ତୁମେ ଧନକୁ, ଧନ ସମ୍ପତ୍ତିକୁ କ'ଣ କରୁଥିବ, ସମ୍ମାନ କରୁଥିବା ବ୍ୟକ୍ତି। ତ ଏଇ ଜିନିଷଟାକୁ ସ୍ନୋବ୍ କୁହାଯାଏ ତୁମ ସମାଜରେ ଦାମ୍ଭିକ ଲୋକ ହେଲା। ତ ଯାହା ବି ହଉ, ଏଇ ସେନ୍ସରେ ବୁଝ। ତାପରେ ହାଇପୋକଣ୍ଡ୍ରିକ୍। ହାଇପୋକଣ୍ଡ୍ରିକ୍ କହିଲେ ହେଉଛି ତୁମେ କ'ଣ ବୁଝୁଛ ନା ଅତିଶୟ ବା ଅକାରଣ ଯେଉଁ ସ୍ୱାସ୍ଥ୍ୟ ଚିନ୍ତା ହେଇଯାଇଥାଏ, ମାନେ ହୁ ଏଜ୍ ମାନେ କ'ଣ over anxious about his health, ଯେ ଅତି ମାନେ ନିଜ ହେଲ୍ଥ ବିଷୟରେ ସେ ନେଇକିନା ଚିନ୍ତାରେ ରହିଥାଏ, ଅକାରଣ ବା ଅତିଶୟ ଚିନ୍ତା। ଓକେ, ତ ଆଇକନୋକ୍ଲାଷ୍ଟ ଦେଖ ନେକ୍ସଟ 45। ଆଇକନୋକ୍ଲାଷ୍ଟ କହିଲେ କ'ଣ, କେଉଁଟା ବୁଝୁଛ କ'ଣ ମୋତେ? ଆଇକନୋକ୍ଲାଷ୍ଟ କହିଲେ ଯେଗୁଡ଼ା ସବୁ one who is breaker of images and tradition, ମାନେ ପ୍ରଚଳିତ ଯାହା ବି ପ୍ରଥା ଥିବ, ବିଶ୍ୱାସ ଥିବ ସେସବୁକୁ ନିନ୍ଦା କରିଥାଏ ଯେ ବ୍ୟକ୍ତିକୁ, ତାକୁ କ'ଣ କୁହାଯାଇଥାଏ? ଆଇକନୋକ୍ଲାଷ୍ଟ କୁହାଯାଇଥାଏ। ଓକେ, ଏସବୁ ମାଇଣ୍ଡରେ ରଖ ହେଲା। ତ ଆଇକନୋକ୍ଲାଷ୍ଟ ହେଉଛି ତାକୁ କୁହାଯାଇଥାଏ ଯେ ପ୍ରଚଳିତ ବିଶ୍ୱାସର ହେଉଛି ନିନ୍ଦା କରୁଥିବା ବ୍ୟକ୍ତିକୁ। ଇମିଗ୍ରାଣ୍ଟ କଥା ଆଉ କହିବିନି ମୁଁ ବାରମ୍ବାର ହେଲା। ତାପରେ ନେକ୍ସଟ ଦେଖ, ଇମ୍ପ୍ରେଗନେବୁଲ୍। ଓକେ, ଇମ୍ପ୍ରେଗନେବୁଲ୍। ତ ଏଟାକୁ କ'ଣ କୁହାଯାଇଥାଏ? ଇମ୍ପ୍ରେଗନେବୁଲ୍ କହିଲେ କ'ଣଟା ନା ତୁମେ ଦେଖିଥିବ ଯେଗୁଡ଼ା ହେଉଛି ମାନେ can not enter by force. Can not enter by force କହିଲେ ମାନେ ଦୁର୍ଭେଦ୍ୟ ଯେଗୁଡ଼ା, ହଁ, ଦୁର୍ଭେଦ୍ୟ ଯେଉଁ କହୁଛ ତୁମେ ବା ଦୁର୍ଜେୟ ହେଲା। ତ ଦୁର୍ଜେୟ ଓଡ଼ିଆ ତୁମେ ଜାଣିଥିବ, ଏସବୁ ଜିନିଷ ୱାର୍ଡ଼ ବି ଅଛି ହେଲା, ଦୁର୍ଭେଦ୍ୟ, ଦୁର୍ଜେୟ। ତ ଏଇସବୁ ଜିନିଷ ଗୁଡ଼ାକ can not enter by force ଯେଗୁଡ଼ାକ ତୁମେ କହୁଛ। କ୍ଲିଅର? ତ ଏବେ ଦେଖ, ନେକ୍ସଟ ହେଉଛି ଇମ୍ପୋଷ୍ଟର। ଇମ୍ପୋଷ୍ଟର କଥା ଯଦି କହିବା ଆମେ, ଇମ୍ପୋଷ୍ଟର କହିଲେ ତୁମର one type who pretend to be somebody else, ମାନେ ସିଏ ସେଇଟା ନୁହେଁ ବୋଲି ଦେଖେଇବା, ଛଳନା କରିବା, ମାନେ ଠକ, ପ୍ରତାରକ ଯେଉଁ କହୁଛ, ତାକୁ କ'ଣ କୁହାଯାଇଥାଏ? ଇମ୍ପୋଷ୍ଟର କୁହାଯାଇଥାଏ। କ୍ଲିଅର? ତ ଏଇସବୁ ଜିନିଷ ହେଉଛି ତୁମର ଇମ୍ପୋଷ୍ଟର କୁହାଯାଇଥାଏ। ବୁଝିହେଲା? ତ ସେଇଟାକୁ ଇମ୍ପୋଷ୍ଟର କୁହାଯାଇଥାଏ। ତ ନେକ୍ସଟ ହେଉଛି ଇନଡେଫିଟେବୁଲ୍ ହେଲା। ଇନଡେଫିଟେବୁଲ୍ ତ ମାନେ ହେଉଛି one who does not tire ହେଉଛି ଇଜିଲି, ମାନେ ଅବିଶ୍ରାମ, ବିଶ୍ରାମ ଯିଏ ନିଏ ନାହିଁ। କ୍ଲିଅର? ଏଇ ଟାଇପ୍ର ହେଉଛି ଟାୟାର ଯିଏ ହେଇନି ତାକୁ କୁହାଯାଇଥାଏ। ଆଉ ଇଣ୍ଟ୍ରୋଭେଣ୍ଟ। ଇଣ୍ଟ୍ରୋଭେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଟ୍ରୋଭେଣ୍ଟ କହିଲେ ଦେଖ, ଯେ ଲୋକମାନେ ହେଉଛି ଖୁବ୍ କମ୍ କଥା କହୁଥିବେ ହେଲା। Express himself freely, does not express himself freely, ମାନେ ହେଉଛି ସେମାନେ ନିଜକୁ ହେଉଛି କେବେ ଏକ୍ସପ୍ରେସ୍ କରନ୍ତି ନାହିଁ। ବୁଝି ହେଉଛି? ଏକ୍ସଟ୍ରୋଭେଣ୍ଟ, ଇଣ୍ଟ୍ରୋଭେଣ୍ଟ, ଏଇ ଦୁଇଟା ଜିନିଷ ମାଇଣ୍ଡରେ ରଖ। ଇଣ୍ଟ୍ରୋଭେଣ୍ଟ କହିଲେ ହେଉଛି ମୌନ ବ୍ୟକ୍ତି, ବାସ୍ ଏଇଟା କ୍ଲିଅର। ଏଇ ୱାର୍ଡ଼ ବୁଝ, ମୌନ ବ୍ୟକ୍ତି ଇଣ୍ଟ୍ରୋଭେଣ୍ଟ। ଆଉ ଏକ୍ସଟ୍ରୋଭେଣ୍ଟ କହିଲେ ହେଉଛି ତା ଅପୋଜିଟ୍ଟା, ଆଉ କ'ଣ କହିବି ହେଲା। ଇନସଲଭେଣ୍ଟ କଥା ତ କହିଲି ମୁଁ ବ୍ୟାଙ୍କରପ୍ଟ ବେଳେ। ତାପରେ ହେଉଛି ଇଣ୍ଟିନେରେଣ୍ଟ। ଇଣ୍ଟିନେରେଣ୍ଟ କହିଲେ କ'ଣ ବୁଝୁଛ? A person who is unable to pay his debt.
ସରି, ସେଟା ତ ଇନସଲଭେଣ୍ଟ କଥା କହିଲି। ଇଟିନେରେଣ୍ଟ କହିଲେ କ'ଣ ହେଉଛି? ଯାଯାବର ଯେଉଁଟା ତୁମେ ହେଲା। ଇଟିନେରେଣ୍ଟ କହିଲେ ହେଉଛି ପ୍ଲେସ୍ ଟୁ ପ୍ଲେସ୍ ବୁଲିବା ବା ନୋମାଡ଼ିକ୍ ଲାଇଫ୍ ତୁମର ହେଉଛି ବଞ୍ଚିବା। ତ ସେଟା କ'ଣ କୁହାଯାଏ? ଯାଯାବର କୁହାଯାଏ ଯେ। ତ ସେଇ ଜିନିଷଟା ହେଉଛି ଇଟିନେରେଣ୍ଟ। ତ ଆଉ ଗୋଟେ ନୂଆ ୱାର୍ଡ଼ ବି ଶିଖିନିଅ। ଓକେ, ତାପରେ ଇନଭିନସିବୁଲ୍। ଇନଭିନସିବୁଲ୍ କହିଲେ ହେଉଛି, ଏଇଟା ବାରମ୍ବାର କ୍ୱେଶ୍ଚନ୍ ଆସେ, ଯିଏ ହେଉଛି ତୁମର କ'ଣ ଅପରାଜୟ ଯେଉଁଟା ତୁମେ କହୁଛ, ହେଲା। One too strong to be defeated, one too strong to be defeated, invincible. ତ ଏଇସବୁ ଜିନିଷ ଆକ୍ଚୁଆଲି ତୁମେ ଦେଖ, ପଢ଼େଇବାର ମାନେ ହେଉଛି କ'ଣ, ଏସବୁ ଜିନିଷ ହେଉଛି ତୁମେ ଯଦି ମାଇଣ୍ଡରେ ଟିକେ ଓଡ଼ିଆଟା ବି ରହିଗଲା, ତୁମେ ତାକୁ ଏକ୍ଜାମ୍ରେ ଆଇଡେଣ୍ଟିଫାଇ କରିଯିବ। ଏଇଠୁ ଯାହା ବି ଏଇ ଟପିକ୍ରୁ ତୁମର OWSରୁ ଯାହା ବି 2-3 ମାର୍କ ଆସୁଥିବ, ଯେକୌଣସି ବି ଏକ୍ଜାମ୍ ହେଉ ତୁମର, ହେଲା, ତ ସେଇଠୁ ତୁମେ ଆରାମରେ ଆଇଡେଣ୍ଟିଫାଇ କରିକି, ତୁମେ ତ ତାକୁ ଆଇଡେଣ୍ଟିଫାଇ କରିବା ଦରକାର ଏକ୍ଜାମ୍ରେ। ଓକେ, ତ ତୁମେ ତାକୁ କ୍ଲିଅରଲି ସର୍ଟିଫାଇ କରିପାରିବ। ନେକ୍ସଟ ଦେଖ, ଇଣ୍ଟ୍ରୋଭେଣ୍ଟ କଥା କହିଲି। ତାପରେ ହେଉଛି ଇନଭନରେବୁଲ୍। ଭନରେବୁଲ୍ କଥା ତୁମେ ସବୁ ପ୍ରାୟ ଜାଣିଥିବ, ହେଲା, ଯେଟା ହେଉଛି ତୁମେ ଭନରେବୁଲ୍, ଆଉ ମୁଁ କହିବିନି ଭନରେବୁଲ୍। ହଁ, ଆଉ ଗୋଟେ ଏଇଟା ଆସିଲା 56। ଦେଖ, ଲିବର୍ଟିନ୍। ଲିବର୍ଟିନ୍ କହିଲେ କ'ଣ ବୁଝୁଛ? ଯେଟାକି ଲେଛର ଗୁଡ଼ା, ଲେଛର ବା ଲିବର୍ଟିନ୍। ଲିବର୍ଟିନ୍ କହିଲେ ଯେଉଁ ଲୋକମାନେ ଜାଣିଥିବ ତୁମର ୱାନ୍ ଟାଇପ୍ ଅଫ୍ କ'ଣ କହିବି ସେଇଟା, ଯେମିତି ଲେଛର। ଲେଛର କହିଲେ କ'ଣ ହେଉଛି? ପର ସ୍ତ୍ରୀ ପ୍ରତି ଅନୁରକ୍ତ ଯେଉଁ ପୁରୁଷ, ହେଲା, ତ ସେଇଟାକୁ କୁହାଯାଏ ଲେଛର କୁହାଯାଏ, ବୁଝିହେଲା? ଲିବର୍ଟିନ୍ କହିଲେ ହେଉଛି ୱାନ୍ ଟାଇପ୍ ଅଫ୍ କାମାସକ୍ତ ପୁରୁଷ, କ୍ଲିଅର? ତାପରେ ମାର୍ଟିୟର ଦେଖ। ମାର୍ଟିୟର କହିଲେ କ'ଣ ବୁଝୁଛ? One who die for a noble cause. ଯେମିତିକା ତୁମେ ଜାଣିଥିବ ଶହୀଦ ଫହିଦ ହେବା, ତ ସେଇଟାକୁ ମାର୍ଟିୟର କୁହାଯାଏ, କ୍ଲିଅର? ତାପରେ ମାର୍ସିନାରୀ। ମାର୍ସିନାରୀ କହିଲେ କ'ଣ ବୁଝୁଛ? ଯେଗୁଡ଼ା ଯେ ହେଉଛି ମନି ପାଇଁ, ପଇସା ପାଇଁ କିଛି ବି କରିପାରେ। ବେଡ୍ ସେନ୍ସରେ ଲେଖା ହେଇଛି କ୍ଲିଅରଲି, ହେଲା। ତ ମନି ପାଇଁ ସେ କିଛି ବି କରିପାରେ। One type of one who does something for the sake of money, ମାନେ ସେ ବେଡ୍, ତ ବେଡ୍ ସେନ୍ସ ପାଇଁ ଏଇଟା କୁହାହେଉଛି ମାର୍ସିନାରୀ। ଓକେ, ତୁମେ ବୁଝିପାରୁଥିବ। ମିସ୍ ଆନ୍ଥ୍ରପ୍। ମିସାନ୍ଥ୍ରପ୍ କହିଲେ କ'ଣ ବୁଝୁଛ? ଯେମିତିକା ପୂର୍ବରୁ କହିଲି, ଫାଷ୍ଟରେ ଯେଉଁ କ'ଣ କହିଲି, ଫିଲାନ୍ଥ୍ରୋପିଷ୍ଟ କଥା କହିଲି, ତ ସେଠି ବି କହିଛି ଏ କଥା, ହେଲା। ଆଉ ମିସୋଗାମିଷ୍ଟ କହିଲେ କ'ଣ? ଯିଏ ମ୍ୟାରେଜକୁ ହେଟ୍ କରିଥାଏ, ତ ତାକୁ କୁହାଯାଇଥାଏ ମିସୋଗାମିଷ୍ଟ। ଆଉ ମିସୋଲୋଜିଷ୍ଟ। ମିସୋଲୋଜିଷ୍ଟ କହିଲେ ହେଉଛି ଏଗୁଡ଼ା ଦେଖ, ଯେ ନଲେଜକୁ ହେଟ୍ କରିଥାଏ କିମ୍ବା ଯେ ନଲେଜକୁ ଭଲ ପାଇଥାଏ, ତାହେଲେ ତୁମର ହେଉଛି ବିବିଲୋଲୋଜିଷ୍ଟ। ଓକେ, ତ ନେମ୍ସେକ୍। ନେମ୍ସେକ୍ କହିଲେ କ'ଣ? ଯେ a person having the same name as other. ତ ଏକା ଭଳିଆ ଯେଉଁ ନାମ ହେଉଛି ଜଣେ ହେଉଛି ଧାରଣ କରିଥିବ, ତାକୁ କୁହାଯାଇଥାଏ କ'ଣ? ନେମ୍ସେକ୍। ନେମ୍ସେକ୍ କହିଲେ ସମନାମ। ତ ରାମ ରାମ, ହରି ହରି, ଏଇଭଳିଆ ହେଲା ନେମ୍ସେକ୍। ତାପରେ ନେକ୍ସଟ ଦେଖ, ତୁମେ ଯଦି ଦେଖିବ, ହଁ, ନେମ୍ସେକ୍ଟା one person having the same name, clear? Narcissist. ତାପରେ ହେଉଛି ନାର୍କିଷ୍ଟ, ହେଲା, ନାର୍ସିଷ୍ଟ। ଓକେ, ନାର୍ସିଷ୍ଟ କହିଲେ କ'ଣ? ଲୋଭର ଅଫ୍ ୱାନ୍ ସେଲ୍ଫ, ହେଲା, ନିଜକୁ ଯିଏ ଭଲ ପାଇଥାଏ। ତାପରେ ନୋ ଭଏସ୍। ନୋ ଭଏସ୍ କହିଲେ ବି ତୁମେ ଜାଣିଛ କ'ଣ? ଏଇଟା ହେଉଛି ଅନୁଭୂତି ଯାହା ପାଖରେ ନାହିଁ, ଯେ ଭଳିଆ ହେଉଛି ଫାଷ୍ଟ ଯେ ଭଳିଆ କାମ କରୁଥିବ, ଇନ୍ଏକ୍ସପିରିଏନ୍ସ ପର୍ସନ୍, ଯେଟାକୁ ନୋ ଭଏସ୍ କୁହାଯାଇଥାଏ। ଟାଇରୋ ଯେଉଁ ହେଲା, ତ ତାକୁ କ'ଣ କୁହାଯାଇଥାଏ? ନୋ ଭଏସ୍, ଅନୁଭୂତିହୀନ ବ୍ୟକ୍ତି, clear? One who is inexperience in anything, ତ that is tyro, clear? ତାପରେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ତୁମର କ'ଣ? ନୁମିସ୍ମେଟିଷ୍ଟ। ଓକେ, ନୁମିସ୍ମେଟିଷ୍ଟ କହିଲେ ହେଉଛି ଯିଏ କଲେକ୍ଟ କରିଥାଏ କଏନ୍କୁ। ନୁମିସ୍ମେଟିକ୍ କହିଲେ ହେଉଛି ଯିଏ କଲେକ୍ଟ କରିଥାଏ ତୁମର କଏନ୍, କ୍ଲିଅର? ଆଉ ଯିଏ ଯଦି ଷ୍ଟାମ୍ପ କଲେକ୍ଟ କରିଥାଏ ପଚାରେ, ଏଠି ବି ପଚାରେ କେତେବେଳେ କେମିତି, ତୁମର ଷ୍ଟାମ୍ପ ବା ଟିକେଟ୍ ଯେଉଁ ସଂଗ୍ରହ କରିଥାଏ, ତ ତାକୁ କ'ଣ କୁହାଯାଏ ନା ଫିଲେଟିଲିଷ୍ଟ, ହେଲା। ତ ତାକୁ କ'ଣ କୁହାଯାଏ ନା ଫିଲେଟଲିଷ୍ଟ। ଓକେ, ଫିଲେଟଲିଷ୍ଟ କୁହାଯାଏ ତାଙ୍କୁ ହେଉଛି। ଆଉ ଯିଏ ହେଉଛି କଏନ୍ ସଂଗ୍ରହ କରିଥାଏ, ନୁମିସ୍ମେଟିଷ୍ଟ। ଓକେ, ତ ଏଇସବୁ ଜିନିଷ ଟିକେ ମାଇଣ୍ଡରେ ରଖୁଥିବ। ଏଗୁଡ଼ା ବାରମ୍ବାର ବି ସେଇ ସବୁ ଏକ୍ଜାମ୍ରେ ତୁମେ ରିପିଟେଡ଼ ପାଉଥିବ, କିଛି ଅସୁବିଧା ନାହିଁ। ଓକେ, ଅମନିଭରସ୍ କହିଲେ ତୁମେ ଜାଣିଛ କ'ଣ? ଅମନିଭରସ୍ ତୁମେ ପଢ଼ିଛ, ହେଉଛି ତୁମର ସର୍ବଭୋଜୀ, ଠିକ୍ ନା ନାହିଁ? ଯିଏ ହେଉଛି ସବୁ ଖାଇଥାଏ, ୱାନ୍ ହୁ ଇଟ୍ ଏଭ୍ରିଥିଙ୍ଗ। ତାପରେ ଅପ୍ଟିମିଷ୍ଟ। ଅପ୍ଟିମିଷ୍ଟ କହିଲେ ଯିଏ ହେଉଛି କ'ଣ ଲୁକ୍ସ କରିଥାଏ ତୁମର bright side of the thing. ଗୋଟେ ହେଉଛି କୌଣସି ଜିନିଷର ପଜିଟିଭନେସଟା ନେଇଥାଏ ବା ଆଶାବାଦୀ, ଯେଉଁ ଶୁଭଦର୍ଶୀ ଯେଉଁ କହୁଛ, ତ ସେଇ ଜିନିଷଟା କୁହାଯାଏ ଅପ୍ଟିମିଷ୍ଟ ଲୋକଟା କୁହାଯାଏ ନା, ସେ ଗୋଟେ ବହୁତ ଅପ୍ଟିମିଷ୍ଟ ଲୋକ, ତ ସେଇଭଳିଆ ଶୁଭବାଦୀ ବା ଶୁଭ ଆଶାବାଦୀ, ଏଇଭଳିଆ ବୁଝ, ହେଲା। ଆଉ ହେଉଛି ପେସିମିଷ୍ଟ କହିଲେ ତା ଅପୋଜିଟ୍ରେ ଯେଉଁ ନୈରାଶବାଦୀ। ଅର୍ଫାନ କହିଲେ ଅନାଥ ପିଲା ଯେଉଁ ତୁମର ଜାଣିଥିବ, ତାକୁ କ'ଣ କୁହାଯାଇଥାଏ? ଅର୍ଫାନ କଥା। ଫିଲାନ୍ଥ୍ରୋପିଷ୍ଟ କହିଲେ ଏବେ ତ କହିଲି ବାରମ୍ବାର, ହେଲା, ଫିଲାନ୍ଥ୍ରୋପିଷ୍ଟ କଥା। ତାପରେ ହେଉଛି ଫିଲୋଗାମିଷ୍ଟ କହିଲେ ବି ଯିଏ ହେଉଛି one who work for the welfare of women, philogamist, okay. ଆଉ ମିସୋଗାମିଷ୍ଟ କହିଲେ ତାର ଅପୋଜିଟ୍ଟା, ଯେଉଁ ହେଟ୍ କରିଥାଏ, କ୍ଲିଅର? ତା ପଲିଗଟ୍ ଦେଖ। ପଲିଗଟ୍ କହିଲେ, ପଲିଗ୍ଲଟ୍ କହିଲେ କ'ଣ? One who speak many language. ଯିଏ ହେଉଛି ବହୁତ ପ୍ରକାର ଲାଙ୍ଗୁଏଜ୍ ହେଉଛି ଭାଷା କ'ଣ କରିଥାଏ, ସେ ହେଉଛି କହିଥାଏ, ତ ତାକୁ କ'ଣ କୁହାଯାଇଥାଏ? ପଲିଗଟ୍ କୁହାଯାଇଥାଏ, କ୍ଲିଅର? ତ ଲିଙ୍ଗୁଇଷ୍ଟିକ୍ ବି କହୁଥିବ ତୁମେ ତାকে ଆରାମରେ ତାକୁ ଲିଙ୍ଗୁଇଷ୍ଟିକ୍ ବି କହିପାରିବ। ଓକେ, ପେସିଫିଷ୍ଟ। ପେସିଫିଷ୍ଟ କହିଲେ କ'ଣ ବୁଝୁଛ? ଶାନ୍ତିବାଦୀ। ପେସିଫିଷ୍ଟ କହିଲେ ଶାନ୍ତିବାଦୀ, ୱାନ୍ ହୁ ହେଟ୍ ହେଉଛି war and love peace, okay. ଏଇସବୁ ଜିନିଷଟା ପାଇଁ ତାକୁ କ'ଣ ପେସିଫିଷ୍ଟ କୁହାଯାଇଥାଏ, ହେଲା। ଆଉ ପେସିମିଷ୍ଟ ଯଦି ଆମେ ଦେଖିବା, ତ ପେସିମିଷ୍ଟ କହିଲେ କ'ଣ ନା one who look at the dark side of the life, okay. ଯେଉଁ ଉପରେ କହିଲି ତୁମର ହେଉଛି କ'ଣ ଅପ୍ଟିମିଷ୍ଟ ପାଖରେ, ଓକେ। ତାପରେ ଆଉ ଗୋଟେ ହେଉଛି ଫିଲାଣ୍ଡରର। ତ ଏଇ ଜିନିଷଟା ହେଉଛି ତୁମର ହେଉଛି ବାରମ୍ବାର ବି ଏକ୍ଜାମ୍ରେ ବି ଆସିଥାଏ। ଏଇଟା ହେଉଛି ଟିକେ ମାଇଣ୍ଡରେ ରଖ। ଫିଲାଣ୍ଡରର ମାନେ ହେଉଛି କ'ଣ? ଯିଏ ହେଉଛି one who amuses oneself by love making, okay. ମାନେ ହେଉଛି ୱାନ୍ ଟାଇପ୍ ଅଫ୍ ଅନ୍ୟର ମନ ଖୁସି କରିବା ପାଇଁ ଯେଟା ମାନେ ୱାନ୍ ଟାଇପ୍ କ'ଣ କହିବି, ହଁ, ସ୍ତ୍ରୀ ସହିତ ଯେଉଁ ତୁମର କ'ଣ ପ୍ରେମ ଅଧିଷ୍ଠ ଆଳାପ ଯାହା ସବୁ, ଏଇସବୁ ଜିନିଷରେ ଏଇ ୱାର୍ଡ଼ଟା ସେଣ୍ଟେନ୍ସ ଦେଖିବ ଯେ ସେଣ୍ଟେନ୍ସ ଦେଖିଲେ ତୁମେ ତାକୁ ଜାଣିପାରିବ, ହେଲା। ତାକୁ ଆପ୍ଲିକେବୁଲ୍ କର, ଓକେ। ଆଉ ଫିଲିଷ୍ଟାଇନ୍ ଯେମିତି କହିଲି ପୂର୍ବରୁ ବି କହିଦେଲି, ଯିଏ ହେଉଛି କେୟାର କରେ ନାହିଁ କିଛି ଆର୍ଟ ଆଣ୍ଡ କଲଚରକୁ, ସେ ହେଉଛି ଫିଲିଷ୍ଟାଇନ୍, ଓକେ। ଆଉ ପସ୍ତୁମସ୍ ଜାଣିଛ, ଦେଖ, ଗୋଟେ ଲେଖକ ହେଉଛି ସେ ମରିଯାଇଛନ୍ତି, ବୁକ୍ଟା ତାଙ୍କ ତାପରେ ପବ୍ଲିଶ ହେଲା, କିମ୍ବା ଗୋଟେ ପିଲା ଜନ୍ମ ହେଲା ଯିଏ ହେଉଛି ତାଙ୍କର ହେଉଛି ଫାଦରଙ୍କ ମୃତ୍ୟୁ ପରେ, କିମ୍ବା ଜଣେ ଆୱାର୍ଡ଼ ପାଇଲେ ଯିଏ ହେଉଛି ସେତେବେଳକୁ ସେ ରିସିପିଏଣ୍ଟ ଯିଏ ଆୱାର୍ଡ଼ ପାଇଲେ ମରିଲା ପରେ ଯେଉଁ ପାଇଲେ। ତୁମେ ଦେଖିଥିବ ତ ତୁମର ଭାରତ ରତ୍ନ ପୋଷ୍ଟୁମସ୍ ଲେଖା ହେଇଥାଏ ସାଇଡ଼୍ରେ ନାମ ଗୁଡ଼ାରେ, ଯିଏ ମାନେ ଧରାଯାଉ ମରିଲା ପରେ ଯାହାଙ୍କୁ ଆୱାର୍ଡ଼ ଦିଆହେଇଥିବ, ଓକେ। ତ ସେଇ ସବୁ କେସ୍ରେ ଏସବୁ ଜିନିଷ ହୋଇଥାଏ, ହେଲା। ଫିଲାଟେଲିଷ୍ଟ। ଫିଲାଟେଲିଷ୍ଟ କହିଲେ କ'ଣ? ଫିଲାଟେଲିଷ୍ଟ କହିଲେ one who collect stamp, clear. ଆଉ ପେଡେଷ୍ଟ୍ରିଆନ୍ ଏଇଟା ତ ପଡ଼ୁଛି ବାରମ୍ବାର। ତାପରେ ଯଦି ଯେ ପାଦରେ ଚାଲି ଚାଲି ଯାଇଥାଏ, ହେଲା, ତ ତାକୁ ପଦଚାରୀ ଯେମିତି ତୁମେ ଓଡ଼ିଆରେ କହୁଛ, ହେଲା, ସେଇଭଳିଆ ଜିନିଷ ଏଇଟା। ରିକ୍ଲୁଜ୍। ରିକ୍ଲୁଜ୍ କହିଲେ କ'ଣ ବୁଝୁଛ? ରିକ୍ଲୁଜ୍ କହିଲେ ହେଉଛି ତୁମର one who live in seclusion, ହେଲା। ସେକ୍ଲୁଜନ୍ କହିଲେ କ'ଣ ହେଉଛି? ଯେ ଏକାନ୍ତରେ ବାସ କରିଥାଏ, ନିର୍ଜନବାସୀ ଯେଉଁ କହୁଛ ତୁମେ, ହେଲା। ତ ନିର୍ଜନବାସୀ ଯେଉଁ କହୁଛ ତାକୁ ରିକ୍ଲୁଜ୍ କୁହାଯାଇଥାଏ। ସେଡ଼ିଷ୍ଟ କହିଲେ କ'ଣ ବୁଝୁଛ କହୁନ ମୋତେ? ସେଡ଼ିଷ୍ଟ କହିଲେ one who feel pleasure by hurting other, ଯେ ଯେତେବେଳେ ଅନ୍ୟ ଜଣମାନଙ୍କୁ ହେଉଛି କ'ଣ କରିଥାଏ, ମାନେ ହର୍ଟ କରିବା ଦ୍ୱାରା ତାକୁ ଖୁସି ମିଳିଥାଏ ଯେମିତିକା, ତ ସେଇଭଳିଆ ଲୋକମାନଙ୍କୁ ଏଇଟା କ'ଣ କୁହାଯାଏ? ସେଡ଼ିଷ୍ଟ କୁହାଯାଇଥାଏ, କ୍ଲିଅର। ସେଡ଼ିଷ୍ଟ କହିଲେ ନହେଲେ ଦୁଃଖ ଲୋକ ମାରି ଦେଇଥିବ। ଆଉ ଗୋଟେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏକ୍ଜାମ୍ରେ ଆସୁଛି, ଓକେ। ସମରିସ୍ତାନ ଯେଉଁଟା କ'ଣ ସମରିସ୍ତାନ? ସମରିସ୍ତାନ କହିଲେ କ'ଣ ବୁଝୁଛ? ଯେମିତିକା one who help the needy and the helpless, ଯିଏ ହେଉଛି ଦରକାରୀ ବା ହେଉଛି ତୁମର ଅନେକ ଦାନଶୀଳ ବ୍ୟକ୍ତି ବୁଝ, ହେଲା। ସମରିସ୍ତାନ କହିଲେ ଦାନଶୀଳ ବ୍ୟକ୍ତି। ଆଉ ଏଇ ଯେଉଁ ଦୁଇଟା ରହିଲା ତୁମର ହେଉଛି ସମନାକୁଇଷ୍ଟ ଆଉ ହେଉଛି ସମନାବୁଲିଷ୍ଟ, ଏଇ ଦୁଇଟା। ସମନା କ'ଣ ଲେଖା ହେଇଛି? ସମନାବୁଲିଷ୍ଟ, ସମନିଲୋକୁଇଷ୍ଟ। ତ ସମନାବୁଲିଷ୍ଟ କହିଲେ ହେଉଛି ନିଦରେ ଚାଲୁଥିବା ଲୋକ, ଯେ person who walk in sleep, ଆଉ ହେଉଛି ଯେ ପାର୍ସନ୍ ହେଉଛି ହୁ ଟଲ୍କ ଇନ୍ ସ୍ଲିପ୍, ମାନେ ବେଳେ ବେଳେ ହେବା ସମନାବୁଲିଷ୍ଟ, ଓକେ। ତ ଏଇ ଦୁଇଟା ସ୍ଲିପ୍ରେ ଆଉ ହେଉଛି କଥା କହିବ, ଏ ହେଉଛି ଚାଲିବ ଶୋଇଲା ବେଳେ, ଏଇ ଦୁଇଟା ଜିନିଷ ଟିକେ ମାଇଣ୍ଡରେ ରଖ, ଓକେ। ନେକ୍ସଟ ଦେଖ ଷ୍ଟୋଇକ୍। ଷ୍ଟୋଇକ୍ କହିଲେ କ'ଣ ବୁଝୁଛ? ଷ୍ଟୋଇକ୍ କହିଲେ ହେଉଛି a person who is indifferent to pain and pleasure of life, ହେଲା। ସହିଷ୍ଣୁତା, ଉଦାରତା, ବୈରାଗ୍ୟ ଭାବ, ହେଲା, ଏଇ କ୍ଷେତ୍ରରେ ହେଉଛି ତୁମର ଷ୍ଟୋଇକ୍ କୁହାଯାଇଥାଏ ସେମାନଙ୍କୁ, କ୍ଲିଅର। ତ ଇନଡିଫରେଣ୍ଟ ସେମାନଙ୍କୁ ବୈରାଗ୍ୟ ସନ୍ନ୍ୟାସୀ କ୍ଷେତ୍ରରେ ତୁମେ ବୁଝ ଆଉ, ଓକେ। ତାପରେ ଦେଖ, ହଁ, ଆଉ ଗୋଟେ ହେଉଛି ସ୍କ୍ୱାସ୍ କ'ଣ? ସ୍ୱାଶବକ୍ଲର, ଓକେ, ସ୍ୱାଶବକ୍ଲର। ତ ଏଇଟା ମାନେ ହେଉଛି କ'ଣ? ବୋଷ୍ଟଫୁଲ୍ ଫେଲୋ। ବୋଷ୍ଟଫୁଲ୍ ଫେଲୋ କହିଲେ କ'ଣ ବୁଝୁଛ? ଯେଗୁଡ଼ା ମାନେ ଗର୍ବୀ ଅହଙ୍କାରୀ ବ୍ୟକ୍ତି, ସମକକ୍ଷ ବ୍ୟକ୍ତି, ୱାନ୍ ଟାଇପ୍ ଜଳଦସ୍ୟୁ ବି କୁହାଯାଏ, କିମ୍ବା ଦାମ୍ଭିକ ଦୁଃସାହସିକ ବ୍ୟକ୍ତି ମଧ୍ୟ ଏଇଠି ବି କୁହାଯାଇଥାଏ, ହେଲା। ତ ଏଇଟା ହେଉଛି ତୁମର କ'ଣ? ବୋଷ୍ଟଫୁଲ୍ ଫେଲୋ କହିଲେ ଗର୍ବିତ ଯେଉଁ ଅହଙ୍କାରୀ ସମକକ୍ଷ ବ୍ୟକ୍ତିକୁ କ'ଣ କୁହାଯାଇଥାଏ? ବୋଷ୍ଟଫୁଲ୍ ଫେଲୋ କୁହାଯାଇଥାଏ, କ୍ଲିଅର। ଏଇସବୁ ଜିନିଷ ଟିକେ ମାଇଣ୍ଡରେ ରହିବା ଦରକାର। ତାପରେ ନେକ୍ସଟ ଯଦି ଆମେ ଯିବା, ଦେଖ, ହଁ, ଟିଟୁଲାର କଥା। ତ ଆଜି ହେଉଛି ଏଇଟା ପଢ଼ିବା, ନେକ୍ସଟ ହେଉଛି ପରେ ହେଉଛି ପାର୍ଟ 2 ଏହାର କରିବା, ଓକେ। ତ ଟିଟୁଲାର କହିଲେ କ'ଣ ବୁଝୁଛ? ଟିଟୁଲାର କହିଲେ ହେଉଛି ତୁମେ ଜାଣିଥିବ ଯେଗୁଡ଼ା ହେଉଛି ନିଶାରୁ ନିବୃତ୍ତ ଯେଉଁମାନେ ବ୍ୟକ୍ତି, one type of one who does not take any intoxicating drugs, okay. ତ ନିଶାବୃତ ବ୍ୟକ୍ତିକୁ କ'ଣ କୁହାଯାଏ? ନିଶାରୁ ନିବୃତ୍ତ ବ୍ୟକ୍ତିଙ୍କୁ ଟିଟୁଲାର କୁହାଯାଇଥାଏ। କିନ୍ତୁ ଆଉ ଗୋଟେ ଯଦି ତୁମକୁ ପଚାରେ, ସେ ଏଇଠି ଟପରଟା ବି ପଚାରେ। ଟପର କହିଲେ ହେଉଛି ହେବିଚୁଆଲ୍ ଡ୍ରଙ୍କର, ବୁଝି ହେଉଛି? ହେବିଚୁଆଲ୍ ଡ୍ରିଙ୍କର ବା ସର୍ଟ ବା ଟପର। ଆଉ ଟିଟୁଲାର କହିଲେ ହେଉଛି ସେ ନିଶାରୁ ନିବୃତ୍ତ ବାଲା, ଓକେ। ଏଇ ଦୁଇଟା ହେଉଛି ମାଇଣ୍ଡରେ ଟିକେ ରଖ। ତାପରେ ହେଉଛି ଟର୍ମାଗେଣ୍ଟ। ଟର୍ମାଗେଣ୍ଟ କହିଲେ କ'ଣ ବୁଝୁଛ? ଟର୍ମାଗେଣ୍ଟ କହିଲେ ଏ ନଏଜି କ୍ୱାରେଲସମ୍ ଓମେନ୍ ବା ସ୍କ୍ରିଉ। ନଏଜି କ୍ୱାରେଲସମ୍ ଓମେନ୍ସ ମାନେ କହିଲେ ୱାନ୍ ଟାଇମ୍ ସ୍କ୍ରିଉ କହିଲେ ସ୍କ୍ରିଉ କଳହ ପ୍ରିୟା ସ୍ତ୍ରୀ, ହେଲା। ତ କଳହ ପ୍ରିୟା ସ୍ତ୍ରୀ, ଉଗ୍ରଚଣ୍ଡୀ ଯେଉଁ କହୁଛ ତୁମର, ତ ଟର୍ମାଗେଣ୍ଟ ସେଇ ୱାର୍ଡ଼ଟା, ଓକେ। ଟର୍ମାଗେଣ୍ଟ, ଟର୍ମାଜେଣ୍ଟ କହୁଛ, ଟର୍ମାଗେଣ୍ଟ। ତାପରେ ଟୁରଣ୍ଟ, ହେଲା।
ଟ୍ରୁଅଣ୍ଟ। ଟ୍ରୁଅଣ୍ଟ କହିଲେ କ'ଣ ବୁଝୁଛ ନା, ଇଏ ହେଉଛି ଯିଏ ହେଉଛି ତୁମର ଆବସେଣ୍ଟ ରହିଥାଏ ନା ଡ୍ୟୁଟିରେ, ଅଫିସ୍ କିମ୍ବା ଏଇ ଡ୍ୟୁଟିରେ ଯେଉଁମାନେ ଆବସେଣ୍ଟ ରହିଥାଏ ୱିଥାଉଟ୍ ପରମିସନ୍, କିଛି ପରମିସନ୍ ନ ନେଇକି ସେ ହେଉଛି ଆବସେଣ୍ଟ ରହିଥିବ, ତ ଏଇ ୱାର୍ଡ଼ଟା ହେଉଛି ୟୁଜ୍ କରାଯାଇଥାଏ ଟ୍ରୁଅଣ୍ଟ, ହେଲା, ଟ୍ରୁଅଣ୍ଟ କୁହାଯାଇଥାଏ। ତାପରେ ୟୁଜରିୟସ୍। ୟୁଜରିୟସ୍ କହିଲେ one extremely fond of one's wife, okay. Usurious person କହିଲେ କ'ଣ? ନିଜ ସ୍ତ୍ରୀ ପ୍ରତି ଅତ୍ୟଧିକ ଆସକ୍ତ ଥିବା ବ୍ୟକ୍ତିକୁ ୟୁଜରିୟସ୍ କୁହାଯାଇଥାଏ, କ୍ଲିଅର? ତାପରେ ଭେତେରାନ। ଭେତେରାନ କହିଲେ କ'ଣ ବୁଝୁଛ? ଯେ one type of one who have long experience of any occupation, ଯେକୌଣସି ଅକୁପେସନ୍ ହଉ ସେ ହେଉଛି ଲଙ୍ଗ୍ ଏକ୍ସପିରିଏନ୍ସ ଥିବ, କ୍ଲିଅର? ପ୍ରବୀଣ ଯେଉଁଗୁଡ଼ା କହୁଛ ତୁମେ, ପ୍ରବୀଣ ଓଡ଼ିଆରେ ଯେଉଁ କହୁଛ, ନିପୁଣ, ବହୁ କାର୍ଯ୍ୟରେ ନିପୁଣ, ଯେଭଳିଆ ପ୍ରବୀଣ ଥିବ, ହେଲା। ଆଉ ଭର୍ସାଟାଇଲ୍ କହିଲେ କ'ଣ? ଭର୍ସାଟାଇଲ୍ ଯେଉଁ ସେକେଣ୍ଡଟା ତୁମ ଦିଆହେଇଛି ଏଇଠି କ'ଣ ଭର୍ସାଟାଇଲ୍? ଭର୍ସାଟାଇଲ୍ କହିଲେ କ'ଣ କହୁଛ? One who adapt oneself readily to various situation, ଯିଏ ନିଜକୁ ହେଉଛି ମାନେ ଢାଳି ଦେଇଥାଏ ଯେ ଭଳିଆ ସିଚୁଏସନ୍ ଆସୁ ବି ମଧ୍ୟ, ବୁଝି ହେଉଛି? ସର୍ବ ମାନେ ୱାନ୍ ଟାଇପ୍ କ'ଣ କହିବି, ସର୍ବତୋମୁଖୀ, ଯେ ଭଳିଆ ହେଲେ ବି ସେ ଭର୍ସାଟାଇଲ୍ ଗୋଟେ ରୋଲର ସେ ଥିଲେ ଭର୍ସାଟାଇଲ୍ ସେ କାମରେ, ହେଲା। ଏଇଭଳିଆ ଜିନିଷ, ବହୁ କାର୍ଯ୍ୟରେ ନିପୁଣ, ଇଏ ବି ବୁଝ ସେଇଭଳିଆ, ହେଲା। ଆଉ ଭାର୍ଚୁସ କହିଲେ କ'ଣ ବୁଝୁଛ? One who is brilliant performer on stage, ଯିଏ ହେଉଛି ଷ୍ଟେଜ୍ରେ ବହୁତ ବ୍ରିଲିଆଣ୍ଟ ପରଫର୍ମ କରିଥାଏ, କ୍ଲିଅର? ତ ତାକୁ କ'ଣ କୁହାଯାଇଥାଏ? ତୁମର ହେଉଛି ଭାର୍ଚୁସ କୁହାଯାଇଥାଏ, କ୍ଲିଅର? ତ ବ୍ରିଲିଆଣ୍ଟ ପରଫର୍ମାନ୍ସ ଷ୍ଟେଜ୍ ମାନେ ଦକ୍ଷତା ଥିବା ବ୍ୟକ୍ତି, ବୁଝି ହେଉଛି? ଷ୍ଟେଜ୍ରେ ଯେମିତି ମ୍ୟୁଜିକ୍ ଫ୍ୟୁଜିକ୍ରେ ତ ଯିଏ ଟିକେ ମାନେ ଦକ୍ଷତା ଥିବ, ତ ସେଇଟାକୁ ଭାର୍ଚୁଜସ୍ କୁହାଯାଇଛି। ଗିଟାର ପ୍ଲେୟର, ତ ଏଇଗୁଡ଼ାରେ ଏଇଟା ପଡ଼େ, ହେଲା। ଏଇଟା ବାରମ୍ବାର ପଡ଼େ ଯେ କ'ଣ କ୍ଷେତ୍ରରେ ନିପୁଣ ଥିବା। ଦେଖ ତା ଉପରେ ଗୋଟେ ଦେଖ, ଭର୍ସାଟାଇଲ୍ରେ ଦେଖ, ସେ ଅଲଗା ନିପୁଣ କଥା କହୁଛି, ଭେତେରାନରେ ବି ଅଲଗା ନିପୁଣ କଥା କହୁଛି, କିନ୍ତୁ ମ୍ୟୁଜିକ୍ ଫ୍ୟୁଜିକ୍ ହେଲେ ସିଏ ହେଉଛି 90 ତୁମର କେତେଟା ତୁମର 93 କଥାଟା ସିଏ ହେଉଛି, କ୍ଲିଅର? ତ ସ୍ପେଶାଲି ମ୍ୟୁଜିକ୍ ପାଇଁ। ଭଲେଣ୍ଟିୟର ତ ଜାଣିଛ ତୁମେ, ସ୍ୱେଚ୍ଛାସେବକ ଯେଗୁଡ଼ାକୁ କୁହାଯାଇଛି, one who offer one service, clear? ଆଉ ଭାର୍ବୋଜଟା ଦେଖ, ଶବ୍ଦ ବହୁଳ ବ୍ୟକ୍ତି ଯେଉଁଟା କୁହାଯାଇଥାଏ, one type of style face of different word, okay. ତ ଭାର୍ବୋଜ କୁହାଯାଇଥାଏ। ଏସବୁ କ୍ଲିଅର, ଓକେ। ତ ଏଇସବୁ ଉପରେ ଆମେ ହେଉଛି ନେକ୍ସଟ ଦେଖିବା ହେଉଛି ତୁମର ଆଉ କିଛି କିଛି ୱାର୍ଡ଼, ଓକେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଆଗକୁ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା। ଆଉ ଆଟଲିଷ୍ଟ ୱାନ୍ସ ତାକୁ ରିଡ଼ିଂ କର, ଓକେ। ଖାଲି ଦେଖିଦେଲେ ହେବନି, ତୁମର ହେଉଛି ଦେଖ ମାର୍କ ରଖିବା ଦରକାର, ଠିକ୍ ନା ନାହିଁ? ଆଉ ଯଦି ପଢ଼ିବ ତୁମେ, ଲେକ୍ଚର ଦେଖିବ, ଯଦି ତୁମେ ନିଜ ତ ବୁକ୍ ବି ଖୋଲିବନି, ବୁକ୍ ଯଦି ରଖିଥିବ ବି ତାକୁ ଖୋଲିବନି ଯଦି, ତାହେଲେ କେମିତିକା ମାର୍କ ଆସିବ? ତ ତାକୁ ହେଉଛି ଟିକେ ୱାନ୍ସ ପଢ଼େଇ ସାରିଲା ମାନେ ତୁମେ ତୁମର ୱେରେ, ନିଜ ୱେରେ, ମୁଁ ସବୁବେଳେ କୁହେ କ'ଣ, ନିଜ ୱେରେ କଲେ ହେଉଛି ତୁମେ, ମୁଁ ଯେତେ ପଢ଼େଇବି ସେଇଟା ତ ମାତ୍ର 2% ତୁମର କାମରେ ଆସିବ, ଠିକ୍ ନା ନାହିଁ? ଆଉ 98% କାମରେ ହେଉଛି ତୁମେ ଯେଉଁ ମେହନତଟା କରିବ, ତ ୱାନ୍ ଟାଇପ୍ ଅଫ୍ କ'ଣ କହିବି, ସେଇ ମେହନତଟା ହେଉଛି ତୁମର କାମରେ ଆସିବ। ତୁମେ ଯେତେବେଳେ ପଢ଼ିବ ଏଇ ଏକ୍ଜାକ୍ଟ ୱାର୍ଡ଼କୁ ଆଇଡେଣ୍ଟିଫାଇ କରିକି, ଯେତେବେଳେ ମୁଁ ଖାଲି ତୁମ ସହଜ ହେବା ପାଇଁ କାମଟା କରିଦେଲି, କ୍ଲିଅର? ତୁମେ ଯେଉଁ କାମଟା ହେଉଛି କରିଥାନ୍ତ, ତାକୁ ଟିକେ ସହଜ କରିବା ପାଇଁ ମୁଁ ତୁମକୁ ହେଲ୍ପ କଲି ୱାନ୍ ଟାଇପ୍। ତ ତୁମର ହେଉଛି ଆକ୍ଚୁଆଲ୍ ଯେଉଁ ମେହନତ ହେଉଛି ତୁମର, ସେଇଟା ହେଉଛି ତୁମେ ନିଜେ ଯେତେବେଳେ ରିଡ଼ିଂ କରିବ ତୁମେ ତାକୁ ଜାଣିପାରିବ, ହେଲା। ଥରେ ରିଡ଼ିଂ କର, ଦୁଇଥର ରିଡ଼ିଂ କର, ଯଦି ବି କେଉଁଠି ଡାଉଟ୍ ରହିଲା ଆଉ ଥରେ ଭିଡ଼ିଓକୁ ଆସିକିନା ଦେଖ, ହେଲା। ଦେଖିଲା ପରେ ଆଉ ଥରେ କ୍ଲିୟର ହେଲା ପରେ ତ ଦୁଇବାରରେ ସେ ହେଉଛି ମାଇଣ୍ଡରେ ଏଷ୍ଟାବ୍ଲିଶ୍ ହେଇଯିବ ଏସବୁ ଜିନିଷ। ଏଇ ଜିନିଷ ହିଁ ସେଇଭଳିଆ, ଓକେ। ତ ସେଇପାଇଁ ହିଁ ଏଇଗୁଡ଼ାକ କଷ୍ଟ ବି ହେଇଥାଏ ଏକ୍ଜାମ୍ ହଲ୍ରେ, ସେଇପାଇଁ ମୁଁ କହିଦେଲି, ଓକେ। ତ thanks for watching, take care, bye.